9 PM ଡିବେଟ୍ର ସମୟ ଏବଂ ନିର୍ବାଚନ ପ୍ରଚାରରେ କମ୍ପୁଛି ଧାମନଗର ଏବଂ ଫେରାଦ ପର୍ବ କିନ୍ତୁ ଜମୁଛି ଭୁବନେଶ୍ୱରରୁ ନେଇକି ଦିଲ୍ଲୀ। ଯଦି କୁହାଯାଇପାରିବ, ଉପନିର୍ବାଚନର ତାତି କେବଳ ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ନାହିଁ, ଭାୟା ଭୁବନେଶ୍ୱର ଦେଇକି ଯାଇକି ଦିଲ୍ଲୀରେ ମଧ୍ୟ ପହଞ୍ଚିଗଲାଣି। ଉଭୟ ଉଭୟଙ୍କ ବିରୁଦ୍ଧରେ ପ୍ରଥମ ପାଳି ଥିଲା ବିଜେପିର ଏବଂ ଦ୍ୱିତୀୟ ପାଳିରେ ବିଜେଡି ମଧ୍ୟ ଯାଇକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପାଖରେ ଫେରାଦ ହେଇଛନ୍ତି। କେବଳ ସେଇଠି ନୁହେଁ, ଏଇଠି ଯଦି କେବଳ ରାଜ୍ୟରେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପରସ୍ପର ବିରୋଧରେ ଭୋଟ ଫର୍ ନୋଟ୍ ବା ନୋଟ୍ ଫର୍ ଭୋଟ ନେଇକି ମଧ୍ୟ ବା ଟଙ୍କା ନେଇକି ରାଜନୀତି କରାଯାଉଛି ବା ଭୋଟ କିଣାଯାଉଛି, କଳ ବଳ କୌଶଳ ସବୁ ପ୍ରୟୋଗ କରାଯାଉଛି, ସରକାରୀ କଳର ଅପବ୍ୟବହାର ହେଉଛି, ଏମିତି ଅନେକ ଦିଆଯାଇଛି ବିଜେପି ପକ୍ଷରୁ ଏବଂ ତାକୁ କାଉଣ୍ଟର ଅଭିଯୋଗ ମଧ୍ୟ ବିଜେଡି ପକ୍ଷରୁ ଦିଆଯାଇଛି। ସବୁକୁ ନେଇକି ପ୍ରକୃତରେ ଇଏ ଗୋଟେ ପ୍ରକାର ଲାଷ୍ଟ ଫେଜ୍ର ଯଦି କୁହାଯାଇପାରିବ, ନଭେମ୍ବର 1ରେ ନିର୍ବାଚନ ପ୍ରଚାର ଶେଷ ହେଇଯିବ, ତା ପୂର୍ବରୁ ଇଏ ଯେଉଁ ଶେଷ ୱିକ୍ ରହିଛି, ଏଠି ଜମା ଘୁମାଘୋଟ ନିର୍ବାଚନ ପ୍ରଚାର ଚାଲିଛି ଏବଂ ଏକୁ ନେଇକି ଆମର ଆଜିର ଆଲୋଚନା ଧାମନଗର ଜମୁଛି ରାଜନୀତି। ଆଲୋଚନା କରିବା। ଆମ ସହିତ ସବୁ ଅତିଥିମାନେ ରହିଲେଣି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବେଉରା ଅଛନ୍ତି, ଆମ ସହିତ ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ଅଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଅଛନ୍ତି ଏବଂ ଆମ ସହିତ ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବିଜେପିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ଦିଲ୍ଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବି ଯେ ପ୍ରକୃତରେ ଇଏ ଧାମନଗର ରାଜନୀତି ଧାମନଗର ଭିତରେ ସୀମିତ ରଖୁନାହାନ୍ତି। ପ୍ରଥମେ ଆମେ ଦେଖିଲୁ ଆପଣ ଏଇଠିକି ସିଇଓଙ୍କ ପାଖକୁ ଗଲେ, ସିଇଓଙ୍କ ବିରୋଧରେ ମଧ୍ୟ ଯାଇକି ପହଞ୍ଚିଗଲେ ଆପଣଙ୍କର ଦିଲ୍ଲୀ କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ବିଭିନ୍ନ ଯଦି କୁହାଯାଇପାରିବ ବଡ଼ ବଡ଼ ନେତା, ଦିଲ୍ଲୀର ନେତା ମଧ୍ୟ ଯାଇକି ପହଞ୍ଚିଲେ ଏବଂ ବିରୋଧରେ କଲେ। ଆପଣଙ୍କର ମାନେ ପ୍ରକୃତରେ କ'ଣ ଏମିତି କିଛି ଚାଲିଛି ଏବଂ ଯେଉଁ ଅଭିଯୋଗ ତାଙ୍କ ନାଁରେ କରୁଛନ୍ତି, ପାଲଟା ଅଭିଯୋଗ ଆପଣଙ୍କ ନାଁରେ ବି ସମାନ ଅଭିଯୋଗ ତାଙ୍କର ରହୁଛି।
ତେଣୁ ଧାମନଗର ଉପନିର୍ବାଚନରେ କେଉଁଠି ନା କେଉଁଠି ଶାସକ ଦଳର ହତାଶା ପ୍ରକାଶ ପାଇଛି, ଆତ୍ମବିଶ୍ୱାସ ହରାଇଛନ୍ତି ଏବଂ ଯେଉଁ ତାଙ୍କ ନେତାଙ୍କର ଯେଉଁ ମ୍ୟାଜିକ୍ କଥା କହୁଥିଲେ ସବୁବେଳେ ଏବଂ କୁହନ୍ତି, ସେ କଥା କେଉଁଠି ନା କେଉଁଠି ସେ ଆତ୍ମବିଶ୍ୱାସ ହରାଇଛନ୍ତି ଏବଂ ହାରିବାର ଭୟ ଘାରିଛି। ଯେଉଁଥିପାଇଁ କି ସବୁବେଳେ ଆପଣ ମୂଳରୁ ଦେଖିବେ, ନିର୍ବାଚନ ଘୋଷଣା ଆରମ୍ଭରୁ ମଧ୍ୟ ଇଏ ବା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଚାଲିଛନ୍ତି। ଏ କଥା ଯେଉଁ ଆପଣ କହିଲେ ଯେ ଆମେ ଭୁବନେଶ୍ୱର ସୀମିତ ନ ରହିକି ଦିଲ୍ଲୀ ପଳେଇଛୁ, ତା ନୁହେଁ। ଆମେ ପ୍ରଥମରୁ ଯିଏ ରିଟର୍ଣ୍ଣିଂ ଅଫିସର, ଧାମନଗର ନିର୍ବାଚନ ମଣ୍ଡଳୀରେ ଯେ ରିଟର୍ଣ୍ଣିଂ ଅଫିସର, ସେଠୁ ଆମେ ଆରମ୍ଭ କରୁଛୁ। ଯେତେବେଳେ ସେଠି ନ ଶୁଣୁଛନ୍ତି, ଜିଲ୍ଲାକୁ ଆସିଛୁ। ଜିଲ୍ଲାରେ ଯେତେବେଳେ ତାର କିଛି ଅଭିଯୋଗର କିଛି କାର୍ଯ୍ୟକାରୀ ହେଇନାହିଁ, କାର୍ଯ୍ୟାନୁଷ୍ଠାନ ହେଇନି, ତାପରେ ରାଜ୍ୟକୁ ଆସିଛୁ। ଯେତେବେଳେ ରାଜ୍ୟରେ ମଧ୍ୟ ପ୍ରମାଣ ତଥ୍ୟ ଖୋଜିଲେ ଏବଂ ତଥ୍ୟ ପ୍ରମାଣ ଦେଲୁ ଏବଂ ସେ ନାଁ ଦେଲୁ, ଫଟୋ ଦେଲୁ ଏବଂ ପ୍ଲେସ୍ ଅଫ୍ ଅକରାନ୍ସ ଦେଲୁ, ସବୁ କଥା ଦେଲା ପରେ ମଧ୍ୟ ଯେତେବେଳେ ଏ କଥା କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଏବଂ ପୁଣି ଆମେ ବାଧ୍ୟ ହେଲୁ ନିର୍ବାଚନ କମିଶନ ପାଖକୁ ଦିଲ୍ଲୀ ଯିବା ପାଇଁ।
ନାଇଁ, କିନ୍ତୁ ଆପଣ ଯେତେବେଳେ ଦିଲ୍ଲୀରେ ନିର୍ବାଚନ କମିଶନକୁ ଭେଟିବା ପୂର୍ବରୁ, ଇସିଆଇଙ୍କୁ ଭେଟିବା ପୂର୍ବରୁ ଏଠି ତ ଦିନ ଗୋଟେ ବେଳେ ସିଇଓ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଦୁଇଟି ଯାକ ଭିଡିଓରେ ଯୋଉମାନେ ଥିଲେ ସମ୍ପୃକ୍ତି, ତାକୁ ନେଇକି 48 ଆୱାର୍ସ ଭିତରେ ଗୋଟେ ତ 24 ଘଣ୍ଟା ପୂର୍ବରୁ ଆରମ୍ଭ ହେଇଗଲା।
ଆପଣ ଦେଖନ୍ତୁ, ସେଇଠି କଥା ଆପଣ ଦେଖନ୍ତୁ, ଆମେ ତା ପୂର୍ବ ଦେଖନ୍ତୁ, ପୂର୍ବ ଦିନ ଯେତେବେଳେ ଆମେ ଦେଲୁ, ଆସିଥିଲୁ ଭେଟିବା ପାଇଁ, ସେତେବେଳେ ସେ ଯେଉଁ ତଥ୍ୟ ପ୍ରମାଣ କଥା କହିଲେ, ଆମେ ତଥ୍ୟ ପ୍ରମାଣ ଦେଲା ପରେ ମଧ୍ୟ ଆମେ ଦେଖିବୁ ଏବଂ ତାଙ୍କର ସନ୍ତୋଷଜନକ ଆମେ ଉତ୍ତର ପାଇନଥିଲୁ ଏବଂ ସେଇଠି ଆମେ କହିଥିଲୁ ଯେ ଆପଣ ଯଦି ନ ବୁଝିବେ ତାହେଲେ ଆମେ ମଧ୍ୟ ଇସିଆଇଙ୍କ ପାଖକୁ ଯିବୁ। ଏବଂ ସେ କଥାକୁ ଯେତେବେଳେ ଇସିଆଇଙ୍କୁ ଟାଇମ୍ ମଗାଗଲା ଏବଂ ଇସିଆଇ ଟାଇମ୍ ଦେଲେ, ସେତେବେଳେ ଜଣାପଡ଼ିଲା ପରେ ଇଏ କଥାକୁ ପୁଣି ଘୋଷଣା କଲେ ଯେ ଏଫଆଇଆର, ମୁଁ ଆପଣଙ୍କୁ କହିଦେଉଛି, ଏଫଆଇଆର କଥା ଘୋଷଣା କଲେ।
ଆଚ୍ଛା, ଓ ଆପଣ ଆଚ୍ଛା,
ଏବଂ ଇଏ ତାପରେ ଏଇ ଯେଉଁ ଆପଣ ଆର ପାର୍ଟଟା କହୁଛନ୍ତି ଯେ ବିଜୁ ଜନତା ଦଳ ବି ଅଭିଯୋଗ କରୁଛି, ଆପଣ ଦେଖିଥିବେ ଇଏ 5T ଆସିଲା ପରେ ଥାନାରେ କ'ଣ କହୁଛି ନା, ଜଣେ ଯଦି ଯାଇକିରି ଏଫଆଇଆର ଦେଉଛି, ତାପରେ ପୁଣି କାଉଣ୍ଟର ଏଫଆଇଆର ମଧ୍ୟ ପୁଣି ଆର ପାର୍ଟିକୁ କୁହାହେଉଛି।
ନାଇଁ, ଇଏ କିଛି ନୂଆ କଥା ନୁହେଁ ଆଜ୍ଞା।
ତ ସେଇଭଳିଆ ଇଏ କାଉଣ୍ଟର ଏଫଆଇଆର ଦେଉଛନ୍ତି, କିନ୍ତୁ ଆପଣ ଦେଖିବେ ଯେ ଯେଉଁ ଯେଉଁ ଅଭିଯୋଗ ଆମେ କରିଥିଲୁ ସେମାନେ ଅଭିଯୋଗ କରିଛନ୍ତି ଏବଂ ନିର୍ବାଚନ ଅଧିକାରୀ ବି ମଧ୍ୟ ଏଠି ରାଜ୍ୟର ଯିଏ କହିଲେ ଯେ ରାଜନୈତିକ ଦଳମାନେ ରିଲିଭାଣ୍ଟ ଏବଂ ଇରିଲିଭାଣ୍ଟ ଅଭିଯୋଗ ବି ଆଣୁଛନ୍ତି, ଯେଉଁଟା ରିଲିଭେଣ୍ଟ ଅଛି ଏବଂ ତାକୁ ଆମେ ତର୍ଜମା କରୁଛୁ ଏବଂ ତର୍ଜମା କଲେ ଏବଂ ଗତକାଲି ମଧ୍ୟ ସେ କଥାକୁ ସେ ଯେଉଁ ଏଫଆଇଆର ଦେଇଛନ୍ତି ଏବଂ ଆଜି ମଧ୍ୟ ଆଉ ଗୋଟେ ମଧ୍ୟ ମୁଁ ଦେଖିଲି ଯେ ଜିଲ୍ଲାରେ ମଧ୍ୟ ଆଜି ଗୋଟେ ନୋଟିସ୍ କରିଛି, କଲେକ୍ଟର କରିଛନ୍ତି।
ନାଇଁ, ଏମାନଙ୍କର ବଡ଼ ଓକେ, ନାଇଁ, ନାଇଁ, ଆଜି କଥା ତ ମୁଁ ଆସି ହଁ, ନାଇଁ, ଆପଣ ତ ବହୁତ ବଡ଼ ବଡ଼ ଅଭିଯୋଗ ଆପଣଙ୍କ ଦଳର ସବୁ ମୁଖପାତ୍ର ହୁଅନ୍ତୁ, କର୍ମୀ ହୁଅନ୍ତୁ, ଆଣୁଛନ୍ତି, ଏ ତ ନେଇକି ଆଲୋଚନା କରିବା। କିନ୍ତୁ ବିଜେପି ଇସିଆଇଙ୍କ ପାଖରେ ପହଞ୍ଚିବା ଇଏ ଏଇଥରର ଉପନିର୍ବାଚନର ନୂଆ କଥା ନୁହେଁ। 2019 ନିର୍ବାଚନରେ 9ଟା ପଏଣ୍ଟକୁ ନେଇକି ତୁମନାଥ ବାବୁ, ଯଦି ମନେ ଥିବ, 1 ଏପ୍ରିଲରେ ବଡ଼ ନିର୍ମଲା ସୀତାରମଣଙ୍କୁ ନେଇକି ଓମ୍ ବିର୍ଲାଙ୍କ ପର୍ଯ୍ୟନ୍ତ ବଡ଼ ବଡ଼ 6-7 ଜଣ ଯଦି କେନ୍ଦ୍ରର ଯଦି କହିପାରିବା ମନ୍ତ୍ରୀ ନେତା ଯାଇକି ପହଞ୍ଚିଥିଲେ ଇସିଆଇଙ୍କ ପାଖରେ ଏବଂ ଗ୍ରସ୍ ମିସକଣ୍ଡକ୍ଟ, ଗ୍ରସ୍ ଯଦି ମିସକଣ୍ଡକ୍ଟ ମାନେ gross violation of model code of conduct ବା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଛି। ତାପରେ ଆପଣଙ୍କର ସିଇଓ ଓଡ଼ିଶାଙ୍କ ବିରୁଦ୍ଧରେ କରିଥିଲେ, ସିଡିପିଓ ମାନଙ୍କ ବିରୁଦ୍ଧରେ କରିଥିଲେ, ଇଏ ଗୋଟେ ବଡ଼ ଥିଲା। ତେଣୁ ଏଥର ତ ଯାଇକି କେବଳ ହିଁ କେବଳ କରିଛନ୍ତି ଏବଂ ଆପଣ ଅଭିଯୋଗ କରୁଛନ୍ତି ଇଏ ଗୋଟେ ପ୍ରକାର ପ୍ରେସର କ୍ରିଏଟ୍ କରୁଛନ୍ତି ଅଧିକାରୀମାନଙ୍କ ଉପରେ ବା ସିଇଓଙ୍କ ଉପରେ ବି। ତୁମନାଥ ବାବୁ, ଆପଣଙ୍କ ପାଖକୁ।
ଦେଖନ୍ତୁ, ଯାହା ବିଜେପିର ଅଭିଯୋଗ ଯାହା ହେଲା, ଇଏ ଆପଣ ଯଦି ଦେଖିବେ ପ୍ରତ୍ୟେକ ନିର୍ବାଚନରେ, 2019 ନୁହଁ, 2014 ନୁହଁ, ପ୍ରତ୍ୟେକ ନିର୍ବାଚନରେ ଏଇଟା ତାଙ୍କର ଗତାନୁଗତିକ ଅଭ୍ୟାସ।
ହୁଁ ହୁଁ
ଏବଂ ଉପନିର୍ବାଚନରେ ବିଶେଷ କରି ପ୍ରତ୍ୟେକ ଦିନ ଯେମିତି ଆମ ଗୋଟେ ଟିମ୍ ଫର୍ମେସନ୍ ହେଇଥାଏ ନିର୍ବାଚନରେ, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଟିମ୍ ରାଜନୈତିକ ଦଳମାନେ କରିଥାନ୍ତି ବା ପ୍ରାର୍ଥୀମାନେ କରିଥାନ୍ତି।
ହୁଁ ହୁଁ
ବିଜେପିର ସେମିତି ଗୋଟେ ଫିକ୍ସଡ ଟିମ୍ ଥାଏ, ଯେଉଁମାନେ ୱାର୍କଆଉଟ୍ କରିଥାନ୍ତି ଯେ ଆସନ୍ତାକାଲି କ'ଣ କ'ଣ ଅଭିଯୋଗ ଦିଆଯିବ। ଆପଣ ଦେଖିବେ, ଆପଣ ଆଜି ଯେଉଁ ଅଭିଯୋଗ ସେ ଦେଇଛନ୍ତି ନେଇକରି, ଗତକାଲି ଯେଉଁ ଅଭିଯୋଗ କରିଥିଲେ, ଗୋଟେ ସ୍ପେସିଫିକ୍ କେଉଁ ଜାଗାରେ ଅକରାନ୍ସ ଯାହା ଅଛି କହୁଥିଲେ ବର୍ତ୍ତମାନ ଦିଲ୍ଲୀପ ବାବୁ, ଆପଣ ଯଦି ସ୍ପେସିଫିକାଲି ଗୋଟେ ମାସ୍କ ପିନ୍ଧିକି ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ପଇସା କିଛି ଦେବାର ଦେଖିଥିବେ, ସେଇଥିରେ ଆପଣ ଯେଉଁ ଭଳିଆ ଅଭିଯୋଗ ଆଣୁଛନ୍ତି, ଯେଉଁ ଜନସାଧାରଣ ଦେଖୁଛନ୍ତି, ଏଇଟା ବିଜେପି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ରାଜନୈତିକ ଦଳ।
ହୁଁ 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 ଜଣକୁ ବା ଜେଏମଏଫସି କୋର୍ଟ ଧାମନଗରକୁ ପୁରା ହଉଛି ବି ପଠାଯାଇଛି, ସାଙ୍ଗେ ସାଙ୍ଗେ ଫରୱାର୍ଡ କରାଗଲା।
ଶୁଣନ୍ତୁ, ଗୋଟେ ଜାତୀୟ ରାଜନୈତିକ ଦଳ ଏ ସ୍ତରକୁ ଆସିକି ଅନ୍ତତଃ ପକ୍ଷେ
ଓକେ ଓକେ ଏବଂ ଯିବି ତୁମନାଥ ବାବୁ, ଆପଣ କିଛି କହୁଥିଲେ, 30 ସେକେଣ୍ଡ ଆପଣ।
ନାଇଁ, ଆପଣ ଦେଖନ୍ତୁ, ବ୍ରଜରାଜନଗର ଦେଖିବେ, ପିପିଲି ବାଇ ଇଲେକ୍ସନ ଦେଖିବେ, ଆପଣ ବିଜେପୁର ବାଇ ଇଲେକ୍ସନ ଦେଖିବେ, ପ୍ରତ୍ୟେକ ବାଇ ଇଲେକ୍ସନରେ ଏଇଭଳିଆ ୟାଠୁ ବି ସଙ୍ଗୀନ ଅଭିଯୋଗ ଆଣିଥିଲେ।
ଆଚ୍ଛା,
କିନ୍ତୁ ଆପଣ ଯାହା କହିଲେ, 2019 ନିର୍ବାଚନରେ ତ ବହୁତ ବଡ଼ ଆକାରରେ ତମ୍ବି ତୋଫାନ କଲା ଭଳିଆ ଭାରତୀୟ ଜାତୀୟ ନିର୍ବାଚନ ଆୟୋଗ ଯାଇ ପହଞ୍ଚିଥିଲେ। କିନ୍ତୁ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶିଖିପାରିଲାନି, ଏ ଅଭିଯୋଗ କରିବାରେ ସେ ମାହିର ହେଇଗଲେଣି, ମାଷ୍ଟର ହେଇଗଲେଣି, କିନ୍ତୁ ଲୋକଙ୍କ ବୁଝିଲା ଭଳିଆ
କିନ୍ତୁ ପ୍ରଶ୍ନ ଯୋଉଟା ଦିଲ୍ଲୀପ ମଲ୍ଲିକ ପଚାରିଲେ ତା ଉତ୍ତର ରଖିବେ କି?
କ'ଣ
ଦିଲ୍ଲୀପ ମଲ୍ଲିକ ବଡ଼ ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ଯେତେବେଳେ ଖବର ଆସିଲା ଆମେ ଦିଲ୍ଲୀ ଯିବୁ ଇସିଆଇଙ୍କ ପାଖକୁ, ତାପରେ ସିଇଓ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଇଏ ଗୋଟେ ବଡ଼ ଅଭିଯୋଗ।
ନାଇଁ, ସିଇଓଙ୍କ ଆଜ୍ଞା, ସିଇଓଙ୍କ ବିଷୟରେ ଯେଉଁ ଭଳିଆ ଅଭିଯୋଗ, ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷମାନଙ୍କ ବିରୁଦ୍ଧରେ କହିବାର ଅଭିଯୋଗ ଆଣିବାର ସଂସ୍କାର ଅନ୍ତତଃ ପକ୍ଷେ ବିଜୁ ଜନତା ଦଳର ନାହିଁ।
ହୁଁ ହୁଁ ଆଚ୍ଛା, ଓକେ,
କିନ୍ତୁ ଆମେ ତ ଏଇ ମୌକାରେ ଜାତୀୟ ନିର୍ବାଚନ ଆୟୋଗ ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛି ତାଙ୍କ ବିରୁଦ୍ଧରେ କିଛି କହିବୁନି।
ହୁଁ
ଟିକେ ମନେ ପକାନ୍ତୁ ଟିକେ ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ। ଇଏ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବିଷୟ କହିବେ ଏଠି?
ହୁଁ
Conflict of interest state election କମିଶନରକୁ କହିବେ? ତାହେଲେ ଜାତୀୟ ନିର୍ବାଚନ ଆୟୋଗକୁ ଆମେ କ'ଣ କହିବୁ? ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନି, କାହିଁକିନା ଆମ ସଂସ୍କାର ବିରୁଦ୍ଧରେ।
ଓକେ, ଆଚ୍ଛା, ହୁଁ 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 ଆଚ୍ଛା
କିନ୍ତୁ ସେ ବି ଯଦି ଆଲୋଚନା କରିବେ ତାହେଲେ ସେ ବିଷୟ ବି ଆସିବ। ଆପଣ ନିର୍ବାଚନ ଅଧିକାରୀଙ୍କୁ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟରେ କଥା କାମ କରୁଛନ୍ତି ବୋଲି କହୁଛନ୍ତି, ଅଭିଯୋଗ ସ୍ପେସିଫିକ୍ କିଛି ନଥିବ କିଛି ଆଜ୍ଞା, ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଅଭିଯୋଗ କରିବେ, କିଛି ନାହିଁ, ନିରାଧାର ନିରାଧାର।
ଆଚ୍ଛା, ଠିକ ଅଛି, ଓକେ ଓକେ, ଠିକ ଅଛି। ପ୍ରକୃତରେ ଆଧାର କିଛି ନାହିଁ, କେବଳ କରୁଛନ୍ତି। କିନ୍ତୁ ଯୋଉ ଫରୱାର୍ଡ ହେଇଛନ୍ତି ଜେଏମଏଫସି ଙ୍କ କୋର୍ଟରେ ଯେତେବେଳେ ଯାଇଛନ୍ତି ଧାମନଗର, ତାଙ୍କୁ ଫରୱାର୍ଡ କରାଗଲା
Free and fair ପୋଲରେ ଆଜ୍ଞା ଯେଉଁମାନେ ଆସିବେ, ଆଜି ବି ନିର୍ବାଚନ ଆୟୋଗ କହିଛନ୍ତି ଫ୍ରି ଆଣ୍ଡ ଫେୟାର ପୋଲ୍ ହେଉଛି ସେଠି ବର୍ତ୍ତମାନ।
ୱିଦିନ୍ 24 ଆୱାର୍ସ। ହଁ ହଁ ହଁ
ଆଉ ଏଇଭଳିଆ ପ୍ରତିଦିନ ଯାଇକି ନାଟକବାଜି କରିବାର ଅନ୍ତପକ୍ଷେ ଗୋଟେ ଜାତୀୟ
ନାଇଁ ନାଇଁ, ଇଏ କିଏ ଆଜ୍ଞା ନା ସିଏ କହୁଛନ୍ତି ଆପଣ ନାଟକ କରୁଛନ୍ତି, ଆପଣ କହୁଛନ୍ତି ସିଏ ନାଟକ କରୁ।
ନାଇଁ, କାହିଁକି?
କିନ୍ତୁ ଆମେ ଦେଖିଛୁ, ଆମେ ମିଡିଆ ହିସାବରେ, ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ବା ସାମ୍ବାଦିକ ହିସାବରେ ଆମେ ଦେଖିଛୁ, ଗୋଟେ ଥର ଯାଇକି ସିଇଓଙ୍କ ପାଖରେ ସିଏ ହାଜର ହେଇଗଲେ, ତାପରେ ପରେ ଆପଣ କିମ୍ବା ଆପଣ ହାଜର ହେଇଗଲେ, ତାପରେ ପରେ ସିଏ। ତେଣୁ ଇଏ ତ ଲାଗିକି ରହେ।
ଆଚ୍ଛା, ଚାପ ପ୍ରୟୋଗ କରିବା ପାଇଁ ନିର୍ବାଚନ ଅଧିକାରୀ ଭଳି ଗୋଟେ ସାମ୍ବାଦିକ ସଂସ୍ଥାକୁ ଚାପ ପ୍ରୟୋଗ କରିବେ?
ଜ୍ଞାନଦେବ ବାଉରେ। ହଁ, ଆଚ୍ଛା, ଇଏ ଚାପ ପ୍ରୟୋଗ କରାହଉଛି, ଆପଣ ଅଭିଯୋଗ ଆଣିଛନ୍ତି।
କଥା ହେଉଛି ଇତିଶ୍ରୀ, ଏ ଯୋଉ ଗାଉଁଲି କଥା ନାହିଁ, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସକାଇ ପାଇଁ ଧୋଇବା।
ଆଜ୍ଞା ଜ୍ଞାନ ବାବୁ, ପ୍ରକୃତରେ କିଏ ଚାପ ପ୍ରୟୋଗ କରୁଛି?
ଇଏ ବୁଝୁଛନ୍ତି, ଏଟା ଗୋଟା ସୋବାଜି କଥା, ଖାଲି ଟିଭି ମିଡ଼ିଆରେ ଆଲୋଚନାର ବିଷୟ ଏ କଥା।
ହୁଁ ଆଚ୍ଛା, ହୁଁ
ଯୋଉଠି ନୀତି ନୈତିକତା ପାଣିକି ଚାଲିଗଲାଣି, ଯୋଉ ବ୍ୟବସ୍ଥାରେ ଚାରିଟି ବିଗିନ୍ସ ଆଟ୍ ହୋମ୍, ଆମକୁ ନୀତି କେହି ଶିଖେଇବ ନାହିଁ।
ହୁଁ ହୁଁ ଆଚ୍ଛା,
ଆମେ ରାଜନୀତି କରୁଛେ, ଏକ ଶ୍ରେଷ୍ଠ ନୀତି କରୁଛୁ। ଆମେ ଜାଣିବା ଦରକାର ଆମେ ଭୁଲ କରୁଛୁ, ଠିକ୍ କରୁଛୁ।
ହୁଁ
ଯୋଉ ସ୍ତ୍ରୀ ଲୋକଟି ଟଙ୍କା ବାଣ୍ଟୁଛି, ମୁହଁରେ ଗାମୁଛା ବାନ୍ଧିଛି ଏବଂ ସେ ଅଡ଼ିଓ କ'ଣ କହୁଛି ଦେଖ, କାଲି ଯୋଉମାନେ ଯାଇଥିଲ ମିଟିଂ କି ତୁମେ ତମ ପଇସା ନିଅ।
ହୁଁ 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 ହୁଁ
ୟାଠାରୁ ବଡ଼ ପ୍ରମାଣ କ'ଣ ହେଇପାରେ?
ହୁଁ
ଏ ତ ଇଲେକ୍ସନ କମିଶନ ଯୋଉ କହୁଛନ୍ତି, ମୁଁ ଯେତିକି ବୁଝିଛି, ଶୁଣନ୍ତୁ, ଏଇଟା ତ ସମସ୍ତେ କହିବେ
ନାଇଁ, ଏଇଟା ଟ୍ୟାମ୍ପର୍ଡ କାହିଁ ନ ହେଇଥିବ ବୋଲି କହିପାରିବା? ପ୍ରମାଣ ତ ହେଇନି।
ଏକ୍ଜାକ୍ଟଲି।
ହୁଁ ହୁଁ ହୁଁ
ଆଜ୍ଞା, ସମସ୍ତେ କହିବେ। ଯେତେବେଳେ ସବୁ କରିସାରିଲା ପରେ ମୁଁ
ନାଇଁ, ଆପଣ କେବଳ କହିବେ କ'ଣ ଶାସକ ଦଳ ବାଣ୍ଟୁଛନ୍ତି, ବିଜେପି ବାଣ୍ଟୁନି, ଆପଣ ବାଣ୍ଟୁନି କହିପାରିବା କି?
ନାଇଁ, ମୋ କଥା ବୁଝନ୍ତୁ, ନାଇଁ, ମୋ କଥା ସମସ୍ତଙ୍କର ମାନସିକତା, ସମସ୍ତଙ୍କର ମାନସିକତା ଯଦି ବିନା ଅର୍ଥରେ ଭୋଟ ଢାଳିବନି, ଯାହା ପାଖରେ ନଥିବ ସେ କୋଉଠି ବାଡ଼େଇ ହବ, ଯାହା ପାଖରେ ଥିବ ସେ ଢାଳି ପକେଇବ।
ଏଠି ନୋଟ କାରବାର ହଉଛି କି ନାହିଁ? ହୁଁ ହୁଁ ଆଚ୍ଛା ଆଚ୍ଛା, ହୁଁ
କୋଉଠୁ ଆସୁଛି? This is the black money. ଲୋକଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି।
ହୁଁ
ତେଣୁ ଏ କଥାରେ ଜଣେ ବିଜୁ ଜନତା ଦଳ ନେତା ଷ୍ଟେଜ ଉପରେ ସିଧାସିଧି କହୁଛନ୍ତି, ଯୋଉ ପଞ୍ଚାୟତ ନିର୍ବାଚନ ଅଧିକ ଭୋଟ ଦେବ କୋଟିଏ ଟଙ୍କା ଦେବୁ।
ହୁଁ
ଏଇଟା କ'ଣ ଆଇନ ଉଲ୍ଲଂଘନ ନୁହଁ କି?
ହୁଁ
ଏଇଟା ଆଇନ ଉଲ୍ଲଂଘନ। ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ କ'ଣ କହୁଛି? ଯୋଉଦିନ ଇଲେକ୍ସନ ଡିକ୍ଲାର ହେଇଗଲା, ସେଦିନ ଧାମନଗର ମାନେ ଏରିଆ।
ନାଇଁ, ୟା ଉପରେ ଯଦି ଆକ୍ସନ ହେଲା, ବିଜେପିର କାହିଁକି ଯାଇକି କହୁଛନ୍ତି ଯେ ହେଇନାହିଁ?
ମୋ କଥା ବୁଝନ୍ତୁ।
ହଁ, ନାଇଁ।
ଆକ୍ସନ ଯୋଉ କଥା କହୁଛନ୍ତି, ଆକ୍ସନ ଏପର୍ଯ୍ୟନ୍ତ ହେଇନାହିଁ। ନାଇଁ ନ୍ୟାସନାଲ ଲେବୁଲରେ ହେଇଛି ନା ନାଇଁ ଷ୍ଟେଟ୍ ଲେବୁଲରେ ହେଇଛି ଇଏ।
ନାଇଁ, ଆଜି ଯୋଉ ସିଇଓ କହିଛନ୍ତି ଯେ ଯଦି ସି ଭିଜିଲ ଯୋଉଟା ଅଛି ଆପ୍ ଆପଣ କରିବେ, 6ଟା ଅଲରେଡି ଆସିଗଲାଣି ସି ଭିଜିଲରେ, କେବଳ ଟୋଲ୍ ଫ୍ରି ନମ୍ବରରେ 16ଟା ଆସିଗଲାଣି ଏବଂ ଅନ୍ୟାନ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଆହୁରି 20-22ଟା ଆସିଗଲାଣି ଅଭିଯୋଗ ଯେ କିଛି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଇଛି ବୋଲି। କଥା ହେଲା, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇକି କ'ଣ କହିବେ?
ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ସିଇଓ ଯେଉଁ କଥାଟି ଆଣିଲେ, ଆଜି ଆଣିଲେ, ତାହା ପ୍ରଥମରୁ ଆଣିବାର ଆବଶ୍ୟକତା ଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଅକରାନ୍ସ ଘଟୁଛି ଏବଂ ଯେଉଁ ଯେଉଁ କଥା ଏଠି ଜ୍ଞାନବାବୁ କହିଲେ, ମୁଁ କହିଲି ବା ଯାହା ଗଣମାଧ୍ୟମରେ ଆପଣମାନେ ଦେଖାଉଛନ୍ତି, ତାହା ମଧ୍ୟ ନଜରକୁ ଆସୁଛି,
ଆଚ୍ଛା, ଟିକେ ଡେରିରେ ଆଣିଛନ୍ତି।
ନାଇଁ, ମୁଁ ଗୋଟେ ଛୋଟିଆ କଥା ଇତିଶ୍ରୀ କହୁଛି।
ଇଲେକ୍ସନ ମାନେ ଅଫିସରଙ୍କ ନଜରକୁ ଆସୁଛି ନା ନାହିଁ?
ଆସୁ।
ତେଣୁ ତାକୁ ତଳ ସ୍ତରରେ ଯେଉଁମାନେ ଭଦ୍ରକ ଜିଲ୍ଲାରେ ବି ଅଛନ୍ତି, ଧାମନଗରରେ ଅଛନ୍ତି ଏବଂ ରାଜ୍ୟରେ ଅଛନ୍ତି, ଇଏ ତାଙ୍କ ଆଡ଼ୁ ନେବା କଥା ଯେ ତାଙ୍କ ଆଡ଼ୁ ନ ନେବା କାରଣରୁ ଆମେ ତାଙ୍କ ପାଖରେ ପହଞ୍ଚୁଛୁ ଅଭିଯୋଗ
ଆଚ୍ଛା, ସୁଅମୋଟୋ ନେବା କଥା।
ଗୋଟେ ସେକେଣ୍ଡରେ ଗୋଟେ କଥା କହୁଛି।
ଏବଂ ତଥ୍ୟ ପ୍ରମାଣ ସହ ପହଞ୍ଚୁଛୁ, ଯୋଉଥିପାଇଁ କି ଆଜି ଗୋଟିଏ ଗୋଟିଏ
ଆପଣ ବାଧ୍ୟ ହଉଛନ୍ତି ଆଣିବା ପାଇଁ।
ଏଟା ସାରା ଓଡ଼ିଶାର ଇଲେକ୍ସନ ଚାଲିନି ଇତିଶ୍ରୀ, ସାରା ଓଡ଼ିଶାର ଇଲେକ୍ସନ ଚାଲିନି,
ଆଜି ଚିଠି ବାହାରୁଛି ନା, ଏଇଟା ତ ତାର ପ୍ରମାଣ।
ଆଚ୍ଛା।
ଗୋଟିଏ କନଷ୍ଟିଚୁଏନ୍ସି ଇଲେକ୍ସନ ହେଉଛି। ସିଓ ନିଜେ ଯାଇକିରି ତାଙ୍କର ମେକାନିଜିମ ଦେଖିପାରିବେ କି ନିର୍ବାଚନ ଯେଉଁମାନେ ଲଢୁଛନ୍ତି, ଯୋଉ ଦଳ, ତାଙ୍କର ପୋଷ୍ଟର ବ୍ୟାନରର କଷ୍ଟ କେତେ, ଆର ବୁଥ ଫୁଥ କଥା ଯିବା, ସେତିକି ହେଲେ ବା ଧରା ପଡ଼ିବ ଜିନିଷଟାକ।
ନାଇଁ, ମତେ ମୁଁ ଟିକେ ମୁଁ ଗୋଟେ ନାଇଁ, ଠିକ ଜ୍ଞାନ ବାବୁ ଗୋଟେ ବଢିଆ ପଏଣ୍ଟ ଉଠେଇଲେ। ଶ୍ରୀରାମ ବାବୁ ମଧ୍ୟ ଅଛନ୍ତି। ଶ୍ରୀରାମ ବାବୁ, ଦୁଇ ଜଣ ସେଣ୍ଟ୍ରାଲ ଅବଜର୍ଭର ଆସିକି ପହଞ୍ଚିଛନ୍ତି, ତାଙ୍କର ମୋବାଇଲ ଫୋନ ନମ୍ବର ମଧ୍ୟ ସାର୍ବଜନୀନ କରାଗଲାଣି, ଯିଏ ଚାହିଁବେ ତାଙ୍କୁ ଫୋନ କରିକି କୌଣସି ବି ଅଭିଯୋଗ କରିପାରିବେ। ଜଣେ ହେଲେ ଜେନେରାଲ ଅବଜର୍ଭର ଆଉ ଜଣେ ହେଲେ ଅବଜର୍ଭର ଅନ୍ ଏକ୍ସପେଣ୍ଡିଚର, ଦୁଇ ଜଣ। ତ ଏ ଦୁଇ ଜଣ ପୁଣି ତ ସେଣ୍ଟରରୁ ଆସୁଛନ୍ତି, ଇଏ ତାଙ୍କ କାମ କରୁଥିବେ, ସିଇଓଙ୍କର ମଧ୍ୟ ଥିବେ। ତେଣୁ ଇଏ ସବୁ କାମ କିଛି ହଉନି କହିପାରିବା କି?
ଅବଜର୍ଭର ଯିବା, ଜେନେରାଲ ଇଲେକ୍ସନ ହଉ, ବାଇ ଇଲେକ୍ସନ ହଉ, it's a mandatory provision.
ଆଚ୍ଛା।
So Election Commission is following the system, rules and regulation system.
Rules and regulations. ଠିକ।
ସେମାନେ କାହା ପାଖକୁ ଯିବେ? They will go to collector, they will be somewhere else, ଯେଉଁଠି ରହିକି ସେ ଅବଜର୍ଭ କରିବେ expenditure and officially and all.
ଅଫିସିଆଲ୍ସ, ଅଧିକାରୀମାନେ ଯେଉଁମାନେ।
They will follow the procedure. କିନ୍ତୁ ଏଠି ଘଟଣା ହେଉଛି, ପ୍ରତି ନିର୍ବାଚନରେ ଏବଂ ଉପନିର୍ବାଚନରେ ସବୁବେଳେ ଏ ଦୁଇଟା ଦଳ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିବେ, ଏଇଟା କିଛି ନୂଆ କଥା ନୁହଁ।
ହୁଁ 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 ନାଇଁ, ପଛରେ କାରଣ କ'ଣ? ପ୍ରକୃତରେ ଏଠି ଏମିତି ଟକ୍କର ହେବାକୁ ଯାଉଛି ଯେ ପ୍ରକୃତରେ ଆମେ ଯୋଉ କହୁଛୁ ଚତୁର୍କୋଣିଆ ବା ତିନି କୋଣିଆ ବା ଦୁଇ କୋଣିଆ, ପ୍ରକୃତରେ କ'ଣ ଦୁଇଟି ଦଳ ନିଜେ କୋଉଠି ନା କୋଉଠି ଟିକେ ମାନେ ଭୟ ହେଲାଣି ଯେ କାଳେ କିଏ ଆମଠୁ ଆଗରେ ରହିଯିବ, ଇଏ ପଛରେ କାରଣ ଏଇଟା?
ନିର୍ବାଚନ ଲଢ଼ିଲା ବେଳେ ଯେଉଁ ଦଳ ଭୟହୀନ ହେଇଯାଏ, ସେ ଦଳ ଏକଦମ ଓଭର କନଫିଡେନ୍ସ ହେଇଯାଏ ଏବଂ ହାରିଯାଏ।
ହୁଁ। ଆଚ୍ଛା ଆଚ୍ଛା।
ଏମିତି ବହୁତ କ୍ଷେତ୍ରରେ ଦେଖାଯାଇଛି।
ହୁଁ ହୁଁ
କିନ୍ତୁ ଉପନିର୍ବାଚନ ଯେତେ ହେଇଛି ଓଡ଼ିଶାରେ, ଆମେ ଯଦି ତା ଫଳାଫଳକୁ ଅନୁଧ୍ୟାନ କରିବା ଯେ ଏଠି ଯେଉଁ ଦଳ କ୍ଷମତାରେ ଅଛି, ତାର ଯେମିତି ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଚାଲିଛି, ବଢ଼ି ବଢ଼ିକି ପରସେଣ୍ଟେଜ ଅଫ୍ ଭୋଟ୍ସ ଚାଲିଛି।
ହୁଁ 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 ହୁଁ। ଆଚ୍ଛା।
ତ ସେଠି ବିଜେପିର ଯେଉଁ ଜିତିଥିଲେ ସ୍ୱର୍ଗତ ବିଷ୍ଣୁ ସେଠୀ, ତାର ଡିଫରେନ୍ସ ୱାଜ୍ ଭେରି ଲେସ୍,
ହୁଁ ହୁଁ ହୁଁ। 6000, 4625, 625।
4600 ଥିଲା। ଏବେ କଥା ହେଉଛି, ଏଠି ଯେଉଁ ପ୍ରଚାର ହେଉଛି, ଯେଉଁ ବାବୁମାନେ ଭୁବନେଶ୍ୱରରୁ ଯାଉଛନ୍ତି ତିନିଟା ଦଳର, ତାଙ୍କର କୌଣସି ପ୍ରଭାବ ସେଠି ନାହିଁ।
ହୁଁ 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 ହୁଁ।
ସେମାନେ ଗୋଟେ ପିକନିକ୍ ସ୍ପଟ୍ କରିଛନ୍ତି, ସେମାନେ ଦେଖାଉଛନ୍ତି।
ଇଏ ଆପଣ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ତାଙ୍କ।
ନାଇଁ, ସେମାନେ କହୁଛନ୍ତି ଆମେ ଯାଉଛୁ କରିବୁ। ଧାମନଗର ଲୋକମାନେ ଭାରି କନସିୟସ୍,
ହୁଁ। ରାଜନୈତିକ ସଚେତନ ଖୁବ।
ସେମାନେ ସବୁ ଅବଜର୍ଭ କରୁଛନ୍ତି।
ହୁଁ
ଆଚ୍ଛା, ଏଇ ଯେଉଁ ତିନିଟା ଦଳର ପ୍ରାର୍ଥୀ ଯାହା କହୁଛନ୍ତି, ୟାକୁ ଦେଖେଇବା ପାଇଁ କି ପ୍ରେସ୍ ପାଇଁ ଅଲଗା, ଲୋକଙ୍କ ପାଇଁ ଭିତରେ କାମ ଯେଉଁଟା କରୁଛି, ଯେଉଁ ମନ୍ତ୍ର କାମ କରେ, ସେ ମନ୍ତ୍ର କାମ କରୁଛି।
ହୁଁ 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 ହୁଁ। ଆଚ୍ଛା, ସେ ମନ୍ତ୍ର କାମ କରୁଛି।
ସେ ଗୋଟେ କଥା ସେ।
ଗୋଟେ ବଡ଼ ଦିଲ୍ଲୀପ ବାବୁ, ଇଏ ଗୋଟେ କାରଣ କି ଆପଣ ସିଧାସଳଖ ଏସ୍ଏଚଜି ଉପରେ ମାଡ଼ କରିଦେଲେ ଜଣେ ମହିଳାଙ୍କ ଉପରେ, ଯାହାକୁ ନେଇକି ଆଜି ବିଜେଡି ମଧ୍ୟ ଇସିଆଇଙ୍କ ପାଖରେ ଫେରା ଦେଇଛନ୍ତି ଯେ ଆପଣ ଗୋଟେ ରାଜନୀତି ଭଳି ରାଜନୀତି କରୁନାହାନ୍ତି, ଗୋଟେ ମା ମାନଙ୍କ ଉପରେ ସିଧାସଳଖ ଆଣୁଛନ୍ତି, ଲାଞ୍ଚନା ଲଗାଉଛନ୍ତି, ଇଏ ଗୋଟେ କ୍ଷୀଣ ରାଜନୀତି। ବଡ଼ କଥା ହେଲା ବିଜେଡିର ଶକ୍ତି ହେଉଛନ୍ତି ମା ମାନେ, ମହିଳାମାନେ, ଇଏ ଭୋଟ କାଳେ ତାଙ୍କ ଆଡ଼କୁ ଯିବ, ଇଏ ନେଇକି ଆପଣଙ୍କର ଗୋଟେ ସୁଚିନ୍ତିତ ଯୋଜନା ନୁହେଁ ତ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଆପଣ ଯେଉଁ ମହିଳା ଜଣକ ବଣିଆ ସାହି 4 ନମ୍ବର ୱାର୍ଡ଼ରେ ଧାମନଗର ଏନ୍ଏସିରେ ପଇସା ବାଣ୍ଟୁଥିଲେ, ଟଙ୍କା ବାଣ୍ଟୁଥିଲେ, ଯେଉଁ କଥା ଏଠି ଆଲୋଚନା ହେଉଥିଲା, ମୁଁ 6 ନମ୍ବର ୱାର୍ଡ଼ରେ ତାଙ୍କ ଘର।
ହୁଁ ହୁଁ ହୁଁ।
ସିଏ ହେଉଛନ୍ତି କିଏ? ଖାଲି ଜଣେ ଭଦ୍ର ମହିଳା ନୁହନ୍ତି, ସିଏ ହେଉଛନ୍ତି CRP, community resource person, ଯିଏ ମିଶନ ଶକ୍ତି ଜରିଆରେ ଓଡ଼ିଶା ସରକାରଙ୍କ ଠାରୁ ବେତନ ପ୍ରାପ୍ତ ସରକାରୀ କର୍ମଚାରୀ।
ତେଣୁ ଆପଣ କୁହନ୍ତୁ, କେଉଁ ନିର୍ବାଚନ ଆଚରଣ ବିଧିରେ ଲେଖାଯାଇଛି? ବିଜୁ ଜନତା ଦଳର ନେତା ଅଛନ୍ତି, ସେ ବି ପ୍ରକାଶ କରନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ ସିଏ ନିର୍ବାଚନ ପାଇଁ ଏବଂ ଗୋଟିଏ ଦଳ ପାଇଁ, ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ପାଇଁ କାମ କରିବେ, ଏଇଟା କେଉଁ ନିୟମରେ ଅଛି?
ହଁ,
ଯଦି ଏ ନିୟମ ଦେଖେଇଦେବେ ଏବଂ ଆମେ ମଧ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବୁ ଭାରତୀୟ ଜନତା ପାର୍ଟି।
ତୁମ୍ବା ବାବୁ, ଯୋଉ ଅଭିଯୋଗ ଆଣୁଛନ୍ତି ଇଏ ସତ?
ତେଣୁ ଏ କଥା ଆପଣ ଦେଖେଇ ଦିଅନ୍ତୁ।
ସିଆରପି ଏବଂ କଣଟା ଇଏ ଆପଣଙ୍କର
ନାଇଁ ନାଇଁ ନାଇଁ, ଆପଣ ସିଆରପି, ନାଇଁ ନାଇଁ ନାଇଁ, ସିଆରପି ବୋଲିକି ଯାହା ଦିଲ୍ଲୀପ ବାବୁ ବର୍ତ୍ତମାନ
ଆପଣ ମାଙ୍କ ଆଡ଼କୁ ନେଉଛନ୍ତି ମା,
70 ଲକ୍ଷ ମହିଳା ଆଜ୍ଞା, ସଶକ୍ତ ମହିଳା, ଆପଣ ତାଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି।
କହିଲେ, ନାଇଁ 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 ନାଇଁ, ଏଇଟା ଆଜ୍ଞା ସିଆରପି ବୋଲିକି ବର୍ତ୍ତମାନ ଏଠି କହୁଛନ୍ତି ଯେ ଅଭିଯୋଗ ଆଣୁଛନ୍ତି, ତାର ପରିଚୟ ଦେଲେ।
ହୁଁ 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 ହୁଁ
ଯେତେବେଳେ ଅଭିଯୋଗ କଲେ, ଏଇଟା ଆମେ ତ ଭାବିଲୁ ଯେ ଏଇ ଯେଉଁ ଅଭିଯୋଗଟା ଏବେ ଆଣୁଛନ୍ତି, ଯେତେବେଳେ ଅଭିଯୋଗ ଦେଲେ ସେତେବେଳେ କହିଲେନି ତା ପରିଚୟଟା, ଆଉ ବର୍ତ୍ତମାନ କହୁଛନ୍ତି ଏଇଟା ସତ୍ୟାସତ୍ୟ ଆର ଅନୁସନ୍ଧାନ
ହୁଁ
ତ ଆପଣ କାହାର ପରିଚୟ ଖୋଜୁଛନ୍ତି?
କରିବେନି। କିନ୍ତୁ ଗୋଟେ ଜିନିଷ,
ଆପଣ ରାଜିଆ ବିବିର ପରିଚୟ ଖୋଜୁଛନ୍ତି ନା ଆପଣ ପ୍ରୀତିରଞ୍ଜନ ଘଡ଼େଇ ଗ୍ରାମ ଉନ୍ନୟନ ମନ୍ତ୍ରୀର ପରିଚୟ ଖୋଜୁଛନ୍ତି? ସିଏ ତ ମୁହଁରେ ମୁଖା ବାନ୍ଧି ନଥିଲେ
ଓକେ ଓକେ
ଆଜି ଯଦି ଆଜି ହବିଷ୍ୟାଳି
ସଭାରେ ଯେତେବେଳେ ବସିଥିଲେ। ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ରାଜ୍ୟସଭା ସାଂସଦ ଏବଂ ଯିଏ ଭୋଳ ଆମର ଜିଲ୍ଲା ପରିଷଦ ଉପସଭାନେତ୍ରୀ ଏବଂ ପ୍ରାର୍ଥୀ, ଏମାନେ ତ ମୁହଁରେ ବାନ୍ଧି ନଥିଲେ।
ହୁଁ ହୁଁ ଓକେ ହୁଁ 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 ନାଇଁ ଏକ ହଁ,
ତ ସିଏ ତାହେଲେ ଫେକ୍, ତାକୁ ଭାରତୀୟ ଜନତା ପାର୍ଟି ବସେଇଦେଲା ଫେକ୍ ପ୍ରୀତିରଞ୍ଜନ ଘଡ଼େଇ।
ନାଇଁ ନାଇଁ, ତୁମ୍ବା ବାବୁ, ତୁମ୍ବା ବାବୁ, ତୁମ୍ବା
ତାହେଲେ ଏ କଥା ବି ମଧ୍ୟ ଆପଣ
କେହି
ବାବୁ
ପରିଷ୍କାର କରନ୍ତୁ, ସ୍ପଷ୍ଟ କରନ୍ତୁ।
କହିଦିଅନ୍ତୁ।
ବିଜେପି ଭଲ ଭାବେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିବା ରଖିବା ଉଚିତ ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ହୁଁ
ଦ୍ୱିତୀୟ କଥା, ରାଜ୍ୟ ନିର୍ବାଚନ ଅଧିକାରୀ ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ କେବଳ ନୁହନ୍ତି, ସେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀଙ୍କର ଅଣ୍ଡରରେ କାମ କରୁଛନ୍ତି ନିର୍ବାଚନ ସମୟରେ।
ବିଲକୁଲ ବିଲକୁଲ।
ଦ୍ୱିତୀୟ କଥା, ମହିଳା ଇଏ ଆଜି ସିଆରପି ବୋଲି ଏଠି କହୁଛନ୍ତି ଆଜ୍ଞା, ପୁରୀରେ ଜଣେ ହବିଷ୍ୟାଳୀ ମାନେ ସାମୂହିକ ଭାବେ ନିଜେ ଗୀତ ରଚନା କରି ନବୀନ ବାବୁଙ୍କୁ ବନ୍ଦନା କଲେ ବୋଲିକି ତାକୁ ଗୋଟେ ଇସ୍ୟୁ କଲେ।
ହୁଁ
ଆଜି ଗାଁ ଗଣ୍ଡାରେ କ'ଣ ଚର୍ଚ୍ଚା ହେଉଛି?
ହୁଁ
ମହିଳାମାନଙ୍କୁ ଯଦି ନବୀନ ପଟ୍ଟନାୟକଙ୍କ ପ୍ରତି ମହିଳାମାନଙ୍କର ଏଇତି ସ୍ନେହ ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତାକୁ କାହିଁ ସହିପାରୁନାହାନ୍ତି ଆପଣମାନେ?
ନାଇଁ, ଇଏ ଲେଖାଶ୍ରୀ ମ୍ୟାଡାମ ଦିଲ୍ଲୀପ ବାବୁଙ୍କର ଗୋଟେ ବଡ ଅଭିଯୋଗ ଆଣିଛନ୍ତି, ବଡ ଅଭିଯୋଗ ଆଣିଛନ୍ତି, ସିଏ ବି ଜଣେ ମହିଳା।
ନାଇଁ ନାଇଁ, ସେ ଅତୀତରେ ଏଇଭଳି ଅଭିଯୋଗ କରିଥିଲେ, ଅତୀତରେ ଏଇଭଳି ଅଭିଯୋଗ କରିଥିଲେ, ଯୋଉ ଅଭିଯୋଗ ପାଇଁ ଜନସାଧାରଣରେ ଓଡ଼ିଶାର ମା ମାନଙ୍କୁ
ଆପଣ ମିଛ
କଥା ବୁଲେଇବେ,
ଇଏ ତୁଙ୍ଗନାଥ ଭାଇ,
ମକଦ୍ଦମା କରିକି ହଇରାଣ
ହଁ
ପଏଣ୍ଟକୁ
କରୁଛନ୍ତି।
ଇଏ ମା ମାନେ ନବୀନ
ଆସିବେନି, ପଏଣ୍ଟକୁ ଆସିବେ
ନାଇଁ ନାଇଁ ନାଇଁ,
ବାବୁଙ୍କ ଉପରେ ଗୀତ ଲେଖିଥିଲେ
ନାହିଁ।
ଓଡ଼ିଶାର
ମା ଶୁଣନ୍ତୁ, ମହିଳା
କଲେକ୍ଟର ସମ୍ମୁଖରେ।
ମହିଳାମାନଙ୍କୁ ସେ କୋଉ ସ୍ତରକୁ ନେଇଥିଲେ?
ସଶକ୍ତିର ଅର୍ଥ ନୁହେଁ କା ଜନ୍ମଦିନ ପାଳନ କରିବା, କା ଭଜନ ଗାଇବା ଏବଂ କୌଣସି ଅପରାଧ ଘଟିଲେ, ନାରୀ ନିର୍ଯାତନା ଘଟିଲେ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ସମାବେଶ ତିଆରି କରିବା ଏବଂ ଦାଣ୍ଡରେ ଯେଉଁ ନଚଉଛନ୍ତି ଆପଣମାନେ ଆଣିକିରି, ସେଥିରେ ମାଙ୍କର ସମ୍ମାନ ଯାଉନି, ମାଙ୍କର ସମ୍ମାନ ଯାଉଛି ଏଥିରେ।
ଆଜି ଦିଲ୍ଲୀପ ବାବୁ ସେଠି ଥିଲେ, ଆଜି ଦିଲ୍ଲୀପ ବାବୁଙ୍କ ଉପସ୍ଥିତିରେ ଅନ୍ତତଃ ପକ୍ଷେ ବିଜେପିଠୁ ଏହା ଆଶା କରାଯାଏନି। ଆପଣ ଯେଉଁଠି
ଏ କଥା ହଉଛି,
ଆଚ୍ଛା
ଆପଣଙ୍କର ନିଜର କେନ୍ଦ୍ର ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଜ ଦଳର ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର କରୁଛନ୍ତି, ଆପଣ କାହିଁ ସେଗୁଡ଼ା କହୁଛନ୍ତି?
ଆଚ୍ଛା, ନାଇଁ, ଆମେ ଆଉ କୁଆଡେ କୁଆଡେ ପଳେଇବା।
ଉନ୍ନାଓ ଘଟଣା କୁଆଡ଼େ ପଳେଇଗଲା କୁଆଡ଼େ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ହଉ ତୁମ୍ବା ବାବୁ, ତୁମ୍ବା ବାବୁ, ଓକେ ଓକେ, ତୁମ୍ବା ବାବୁ
ମହିଳାମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ବିଜେପି କହିବ, ବିଜେପିର ଦରଦ ଅଛି। ଆଜି ମହିଳାମାନେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାର ଯଦି ସହିପାରୁନାହାନ୍ତି,
ଗୋଟେ। ଆଚ୍ଛା ଆଚ୍ଛା
ଆଜି ମହିଳାମାନେ
ଆପଣ ପ୍ରତ୍ୟେକ
ଆଚ୍ଛା
ଅସୁରକ୍ଷିତ
ଉପନିର୍ବାଚନ ଦେଖିବେ,
ଆଚ୍ଛା,
ଏବଂ
ପ୍ରତ୍ୟେକ ଉପନିର୍ବାଚନ ଦେଖୁଛନ୍ତି, ଏ
ଓକେ ଓକେ okay
NCRB ରିପୋର୍ଟ କ'ଣ
ନିର୍ବାଚନରେ ମଧ୍ୟ ଫଳାଫଳ ଦେଖିବେ,
ଓକେ, ଠିକ ଅଛି।
କହୁଛି, ଆଜି
ଏ
ଜ୍ଞାନ ବାବୁ, ଜ୍ଞାନ ବାବୁ,
ଓଡ଼ିଶାର ଆପଣମାନଙ୍କର ସ୍ଥିତି କ'ଣ, ଓଡ଼ିଶା ସରକାରଙ୍କର
ନିର୍ବାଚନରେ ବି ଦେଖିବେ। କେବେ ହେଲେ ମହିଳାମାନେ ମାନ୍ୟବର
ହଉ ହେଲା
ମହିଳାମାନଙ୍କର ମହିଳା ନିର୍ଯାତନାର ସ୍ଥିତି ଦେଶରେ
ମୁଖ୍ୟମନ୍ତ୍ରୀଙ୍କୁ
ଓକେ।
ଇଏ
କ'ଣ, ଏ
ପ୍ରକୃତରେ
ବିଷୟ
କଥା ମଧ୍ୟ ଆଜି
ନା,
ଡିଣ୍ଡି, ଶୁଣନ୍ତୁ,
ପ୍ରମାଣିତ ହେଇଛି।
ଆମେ ରାଜନୀତି, ହଁ, ଆଚ୍ଛା, ହଁ,
କର୍ମରେ ପ୍ରତିଫଳିତ ହେବା ଦରକାର, ଡିଣ୍ଡିମ ଫିଟିବାର ଆବଶ୍ୟକତା ନାହିଁ।
ହୁଁ
ଗୋଟିଏ ମହିଳା ପ୍ରତି ଅସଦାଚରଣ ହେଇଥିଲା, ମୋ ଦଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକ ପଦ ଛାଡ଼ିଥିଲେ।
ହୁଁ ଆପଣ ଆମେ ସିଆଡ଼କୁ ଯିବାନି, ହଁ, ଆମେ ଧାମନଗର ଭିତରେ ରହିବା।
ମୁଁ କହିଦେଉଛି, ଇଏ ନୀତି ନୈତିକତା ଏଇନା ବିଚାର ଭିତରେ। ଏଇଠି ତୁଙ୍ଗ ଭାଇ ଗୋଟେ କଥା କହିଲେ ଯେ ହବିଶାଳୀ ମହିଳା କୁଆଡ଼େ ନବୀନ ବାବୁଙ୍କ ପାଇଁ ଗୀତ ଲେଖି ପଢୁଥିଲେ, କଲେକ୍ଟର
ୟେସ୍
ଆମେ ସିଆଡ଼େ
ରହୁଥିଲେ।
ୟେସ୍
କୁଆଡ଼େ ଯାଉଛନ୍ତି? ଆମେ ଟିକେ ରାଜନୀତି।
ଆଠାରୁ ନିର୍ଲଜ୍ଜତା, ସେ ଜଗନ୍ନାଥ ଉପରେ ଗୀତ ଲେଖନ୍ତି ସେଠି ବସି, ନବୀନ ଉପରେ ଗୀତ ନ ଲେଖନ୍ତୁ।
ହୁଁ
ଏଇଟା ଭୁଲ, ଏଗୁଡ଼ା
ଆଜ୍ଞା, ସେ ଆଜ୍ଞା
ଓକେ, ନାଇଁ,
ସବୁ ଏ
ଆଜ୍ଞା ଯଦି
ଆମେ
ନାରେଟିଭ ସୃଷ୍ଟି କରୁଛି।
ଯୋଜନା, ସବୁ ଯୋଜନାକୁ ଯଦି ଉପକୃତ ହେଇକି ସମସ୍ତେ ପ୍ରଶଂସା କରୁଛନ୍ତି, ହବିଷ୍ୟାଳୀ ମାନେ
ଛାଡ଼ନ୍ତୁ। ହଁ
ଆଚ୍ଛା,
ପ୍ରଶଂସା କରିବା ଭୁଲ କୋଉଠି ରହିଲା?
ହଁ, ଏକଦମ।
ଆପଣ କାହିଁ ସହିପାରୁନାହାନ୍ତି?
ପ୍ରକୃତରେ ରାଜନୀତି କିଏ କରୁଛି
କାହିଁ କିଏ ସହିବ?
ହବିଷ୍ୟାଳୀ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀକୁ ପୁରୀ ନେଇକି
ଏବଂ ଇଏ ଉପନିର୍ବାଚନ? ଓକେ,
ଯେ
ଜଗନ୍ନାଥ ଦର୍ଶନ କରୁଛନ୍ତି, ସେ
ମତେ ଆଉ ଗୋଟେ ଛୋଟିଆ ବିରତି ନେବାକୁ
ଆପଣଙ୍କ ଦଳର
ପ୍ରଶଂସା କଲେ ଭୁଲ କୋଉଠି ରହିଲା?
ପଡିବ, ଗୋଟେ
ମନ୍ତ୍ରୀମାନେ, ନେତାମାନେ ଯଦି
ଆପଣ ଅନ୍ୟ ଯୋଜନାକୁ ଭୁଲ କହୁନାହାନ୍ତି।
ଛୋଟିଆ ବିରତି। ପ୍ରକୃତରେ ଧାମନଗର ଉପନିର୍ବାଚନ କାହିଁକି ଏତେ ଗୁରୁତ୍ୱ
କହୁଛନ୍ତି ଯେ ନବୀନ ବାବୁଙ୍କ ନାଁରେ ଓଡ଼ିଶା ପରିଚିତ, ତାହେଲେ ତାଠୁ
ଆଉ ଘରେ ପ୍ରାଣୀ
ବହନ କରୁଛି
ଦୁର୍ଭାଗ୍ୟଜନକ କିଛି ନାହିଁ। ଆପଣଙ୍କର
ନାଇଁ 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 ନାଇଁ,
ପରିଚିତ ହବ।
ତାକୁ ନେଇକି ଆସିବା।
ଅହଙ୍କାର।
ସମସ୍ତେ ପୁରା ସରଗରମ ଏଇଠି ଧାମନଗର। ପ୍ରକୃତରେ ଯୋଉ ତାତିଟା କେବଳ ଧାମନଗରରେ ସୀମିତ ନୁହେଁ, ମୁଁ ପ୍ରଥମରୁ କହିଛି ଏବଂ ଆପଣ ଏଇଠି ମୋ ଷ୍ଟୁଡିଓରେ ମଧ୍ୟ ଦେଖିପାରୁଥିବେ ଏଇଠି କୋଉଭଳି ଭାବରେ। କିନ୍ତୁ ବଡ଼ ପ୍ରଶ୍ନ, ଏତେ ଗୁରୁତ୍ୱ କାହିଁକି ବହନ କରୁଛି ଧାମନଗରର ଉପନିର୍ବାଚନ? ମାତ୍ର ଦେଢ଼ ବର୍ଷ ପାଇଁ, ଯିଏ ବି ଜିତିବେ ଦେଢ଼ ବର୍ଷ ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ଇଏ ଗୋଟେ ଅନ୍ତତଃ ବିଜେପି ବିଜେଡି ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ହେଇଗଲାଣି। ଯେତେବେଳେ ଧାମନଗରରୁ ଯାଇକି ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚୁଛି, ୟାର ଗୁରୁତ୍ୱ ବୁଝା ପଡୁଛି। ଏବଂ ଆସିବି ମୁଁ ଆପଣଙ୍କ ପାଖକୁ ଶ୍ରୀରାମ ଦାସ। ପ୍ରକୃତରେ ଇଏ ସବୁ ବିଜେଡି ବିରୋଧରେ ବିଜେପି ଗୁଇନ୍ଦାଗିରି କରାଯାଉଛି, ମିଛ ମୋକଦ୍ଦମା କରାଯାଉଛି, ଯାବତୀୟ ଅଭିଯୋଗ, ଅଭିଯୋଗ ଉପରେ ଅଭିଯୋଗ, ତାଲିକା ଖୁବ ଲମ୍ବା, କାଉଣ୍ଟର ଅଭିଯୋଗ ବିଜେଡି ପକ୍ଷରୁ। ତେଣୁ କଂଗ୍ରେସ ଟିକେ ପଛରେ ପଡ଼ିଛି, ଯଦିଓ ପ୍ରଚାର ଯେମିତି ପଛରେ ପଡ଼ିଛି, ଏମାନେ ତାଙ୍କ ହିସାବରେ ଲଢୁଛନ୍ତି। ତେଣୁ କ'ଣ କୁହାଯାଇପାରିବ, ଟକ୍କର ପ୍ରକୃତରେ ଦିମୁହାଁ ହେଉଛି ନା ପ୍ରକୃତରେ ଆମେ ଏମିତି ଆଶା କରୁଥିଲୁ ଚତୁର୍ମୁଖୀ ହେବାକୁ ଯାଉଛି?
ନାଇଁ, ଇଏ ବିଜେପି ବିଜେଡ଼ିଙ୍କର ଯାହା ଅଭିଯୋଗ, କାଉଣ୍ଟର ଅଭିଯୋଗ 3 ତାରିଖ ପରେ ସବୁ ବନ୍ଦ ହେଇଯିବ।
ବାସ୍।
3 ତାରିଖ ପର୍ଯ୍ୟନ୍ତ ଚାଲିବ ସବୁ। ଇଏ ନିର୍ବାଚନ ଅଧିକାରୀଙ୍କୁ, ନିର୍ବାଚନ କମିଶନକୁ ଭେଟିବେ ଏବଂ ପ୍ରେସ୍ କନଫରେନ୍ସ କରିବେ, ଚାଲିବ। ଏବେ ସେଠି ଘଟଣା ହେଉଛି, ସେଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି କି?
ହୁଁ
ବର୍ତ୍ତମାନ ମୁଁ କହିବି କଂଗ୍ରେସର ମୁଖ୍ୟତଃ ଭାବରେ ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ଯେଉଁ କମ୍ୟୁନିଟିର, ସେ କମ୍ୟୁନିଟିର ଭୋଟର ଯେଉଁ ସେଠି ଦୁଇଟା ପ୍ରକାର, ଦୁଇଟା ଭୋଟର ନିର୍ଣ୍ଣାୟକ ହେବ।
ହୁଁ ଆଜ୍ଞା। ହୁଁ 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 ହୁଁ
ମାଇନରିଟିଙ୍କର ଭୋଟର 18,000 ଅଛି, 20 ପାଖାପାଖି।
ହୁଁ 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 20 ପାଖାପାଖି ଅଛି ବୋଲି କୁହାଯାଉଛି। ହଁ।
ଆଉ ଇଏ ଯେଉଁ ଫିସରମ୍ୟାନ୍ କମ୍ୟୁନିଟି, ଏ ଦୁଇଟା ହେଉଛି ଲିଡ଼ିଂ କମ୍ୟୁନିଟି ସେଠି।
ହୁଁ ହୁଁ
ତାକୁ ଭାଙ୍ଗି ତାକୁ ଡିଭାଇଡ଼ ହେଇପାରେ ଏବଂ ତାକୁ ନେବା ପାଇଁକି ବିଜେଡ଼ି, କଂଗ୍ରେସ ଆଉ ଯେଉଁ ଦାସ ଠିଆ ହେଇଛନ୍ତି, ରାଜେନ୍ଦ୍ର ଦାସ।
ତିହିଡ଼ି ବ୍ଲକ, ଧାମନଗର ବ୍ଲକ, ସେଠି ମଧ୍ୟ ଭୋଟ ଡିଭାଇଡ ହେଇପାରେ ବୋଲି ଏକଥାକୁ। ବିଜେପି, ରାଜେନ୍ଦ୍ର ଦାସ। ହୁଁ ହୁଁ
ମୁଁ କାହିଁ ଭାବୁଛି ରାଜେନ୍ଦ୍ର ଦାସଙ୍କର ଟିକେ ଧିମେଇ ଯାଇଛି କିଛି।
ହୁଁ
ମୋ ନିର୍ବାଚନ ପର୍ଯ୍ୟନ୍ତ ରାଜେନ୍ଦ୍ର ଦାସ ତାଙ୍କର ଟେମ୍ପୋ ମେଣ୍ଟେନ୍ କରିପାରିବେ ତ?
ହୁଁ
ଯେଉଁ ପ୍ରକାର ଯେଉଁ କହୁଛନ୍ତି, ଯେଉଁ ପ୍ରକାର ସେଠି ଆଲୋଚନା ହେଉଛି, କ'ଣ ସେ ସେତିକି ଭୋଟ ପାଇବେ?
ହୁଁ ଆଚ୍ଛା, ନାଇଁ ପ୍ରକୃତରେ ଯେତେବେଳେ ଆମେ, ହଁ,
ଯଦି ନ ପାଇଲେ ତାହେଲେ ଜାଣିବେ ଯେ ବିଜେଡ଼ିର ପ୍ଲସ୍ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା, କାରଣ ଟ୍ୱିଷ୍ଟ ହେଇଥାନ୍ତା ଯଦି ରାଜେନ୍ଦ୍ର ଦାସ ଟକ୍କରକୁ ଆସିଥାନ୍ତେ, ଯଦି ଆସିଥାନ୍ତେ।
ଏବଂ ବିଜେପି ଏଥିରେ ବିଜେପି ଯଦି ଆସିଥାନ୍ତେ, ରାଜେନ୍ଦ୍ର ଦାସ ଏପର୍ଯ୍ୟନ୍ତ ଯାହା ଖବର, ଆଜିର ଖବର, ଟିକେ ଡିକ୍ଲାଇନିଂ ଷ୍ଟେଟ୍ ହେଉଛି ଏବଂ ସିଏ ସିରିୟସଲି ଲାଗୁଛନ୍ତି।
ହଁ। ହୁଁ ହୁଁ
ମୁଁ କହୁନି ଯେ ଲାଗୁନାହାନ୍ତି, କିନ୍ତୁ କିଛି ଜଣାପଡ଼ୁଛି ମଳିନ ହେଲା ଭଳି ଆଜିର ଖବର ମୁଁ ପାଇଲି ଯାହା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଦୁଇଟା କମ୍ୟୁନିଟି କଥା ମୁଁ କହିଲି, ତାଙ୍କ ଭୋଟ କିଏ ହାତିବ ବେଶୀ?
ହୁଁ ହୁଁ ହୁଁ
କଂଗ୍ରେସ ବର୍ତ୍ତମାନ ଆଣିବାକୁ ଚାହୁଁଛି, କଂଗ୍ରେସ ପାଲାରେ ବେଶୀ ଆସିବ, ତାପରେ ବିଜେଡ଼ି।
ହୁଁ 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 ହୁଁ
ଯଦି ରାଜେନ୍ଦ୍ର ଦାସଙ୍କ ତାକୁ ସେ ଭୋଟ ନ ନିଅନ୍ତି, ଚାଲିଯିବ।
ହଁ, ନାଇଁ କିନ୍ତୁ ଏକଥା
ଏବଂ ବିଜେପି କି ମାଇନରିଟି ଭୋଟ ଯାଉନାହିଁ।
ନାଇଁ, ଅନୁକମ୍ପା ଭୋଟ ବିଜେପି ପାଖରେ ଅଛି, ପ୍ଲସ୍ ଇଏ ଗୋଟେ ଟକ୍କରକୁ ଆସୁଛନ୍ତି, କାହିଁକିନା ବିଷ୍ଣୁ ସେଠୀଙ୍କର ସେଠି ଥିଲା।
ଅନୁକମ୍ପା ଭୋଟ ଅଛି, ଅନୁକମ୍ପା ଭୋଟ ଅଛି, ସେ ଭାଇ ଭଉଣୀ ବୁଲୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ ଏବଂ ତାଙ୍କର ବିଜେପିର ନେତାମାନେ ବୁଲୁଛନ୍ତି।
ହୁଁ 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 ହୁଁ
ମୋର ଗୋଟେ ପ୍ରଶ୍ନ ଏଠି, ବିଜେଡ଼ି, ବିଜେପି, କଂଗ୍ରେସର ଯେଉଁ ନେତା ଯାଉଛନ୍ତି, ସେଠି କ'ଣ ତାଙ୍କୁ ଲୋକମାନେ ସେମିତି ଗ୍ରହଣ କରୁଛନ୍ତି କି?
ହୁଁ କରୁଛନ୍ତି, ଗୋଟେ ବଡ଼ ପ୍ରଶ୍ନ। ନାଇଁ ଦିଲ୍ଲୀପ ବାବୁ, ଅନୁକମ୍ପା ଆପଣଙ୍କ ପାଖରେ ଅଛି, ଏଇଟା ସତ କଥା, କିନ୍ତୁ ଆମେ ବାଲେଶ୍ୱର ସଦର କଥା ଦେଖୁଛେ, ସେଠି ବି ଅନୁକମ୍ପା ଥିଲା, କିନ୍ତୁ ସେଠି କ'ଣ ଅଙ୍କ ବିଗିଡ଼ି ଯାଇଥିଲା ଯେ ଆମେ ଦେଖିଲୁ ପୁଣି ସେଠି ବିଜେଡି। ରଣକୌଶଳ ସଂଗଠନ ବହୁତ କ୍ଷେତ୍ରରେ ସେଠି ବି ଥିଲା ଆପଣଙ୍କର, କିନ୍ତୁ ଆମେ ଦେଖିଲୁ କଂଗ୍ରେସ ସେଠି ଟିକେ ମଳିନ ପଡ଼ିଯାଇଥିଲା। ସେଠି ଦେଖିଲେ ଅବଶ୍ୟ ଆଉ ଜଣେ ବିଦ୍ରୋହୀ କେହି ନଥିଲେ, କିନ୍ତୁ ଯଦି ଯେମିତି ଭାବରେ ଶ୍ରୀରାମ ଦାସ କହୁଛନ୍ତି, ଯଦି ବିଦ୍ରୋହୀ ଟିକେ ଓହରି ଯାଉଛନ୍ତି ବା ମଳିନ ପଡ଼ିଯାଉଛନ୍ତି, ସେଠି ତାହେଲେ ଜିତାପଟ କାହାର ହେଉଛି?
ସେଠି ବାଲେଶ୍ୱର କଥା ଏଠି ଆଲୋଚନା ଆଣିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବାଲେଶ୍ୱର ଯେଉଁ କଥାଟି ହେଲା, ଯେଉଁଠିକି କଂଗ୍ରେସ ଭୋଟଟା ଯେତେବେଳେ ଟର୍ନ କଲା, ସେଠି ଆମ ଭୋଟ ଆମେ ଯେତିକି ଆମେ ପାଇବା କଥା ପାଇଛୁ, କିନ୍ତୁ ଆମେ ଏଇ କଂଗ୍ରେସ ଟର୍ନ କରିବା କାରଣରୁ ଆମେ ସେଠି ପଛକୁ ରହିଗଲୁ।
ହୁଁ ହୁଁ ନାଇଁ, ହଁ, ନାଇଁ ବାଲେଶ୍ୱର ସଦର କଥା ଏଇଥିପାଇଁ ଆଣିଲି।
ମୁଁ ଧାମନଗରକୁ ଆସିବି। ମୁଁ ଯେଉଁ କଥାକୁ ଅଭିଯୋଗ ମୁଁ ଆପଣଙ୍କୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସକ୍ସେସ୍ ହେଇନାହାନ୍ତି, କିନ୍ତୁ ଧାମନଗର କଥା ଏଠି ଶ୍ରୀରାମ ଭାଇ ଯେଉଁ କଥାଟି ଏଠି ଉପସ୍ଥାପନ କରୁଥିଲେ, ଧାମନଗର ଏକ ସ୍ୱାଭିମାନ ମାଟି, ଯେଉଁ ମାଟିରେ ମଧ୍ୟ ନୀଳମଣି ରାଉତରାୟ, ମୁରଲୀ ଜେନା ଏବଂ ମନମୋହନ ସାମଲ ଏବଂ ଏଇଭଳି ହୃଦାନନ୍ଦ ମଲ୍ଲିକ ଏବଂ ସେଠି ମଧ୍ୟ ସ୍ୱାଧୀନ ବି ଜିତିଛନ୍ତି।
ହଁ ହଁ, ନାଇଁ ନାଇଁ, ଏପର୍ଯ୍ୟନ୍ତ କୋଉ ଉପନିର୍ବାଚନରେ ଆପଣ ସକ୍ସେସ୍ ପାଇନାହାନ୍ତି 19 ପରେ ଯେତେଟା ହେଇଛି। ହୁଁ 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 ସବୁ ଥିଲେ। ମଲ୍ଲିକ ଆଜ୍ଞା। ହୁଁ ମାନସ ମଲ୍ଲିକ।
ମୁଁ ସେ କଥା କହୁନି, ଏକ ସ୍ୱାଭିମାନ ମାଟି ଏବଂ ସେଠି ମଧ୍ୟ ଆଜି ଲୋକେ ଦେଖୁଛନ୍ତି, ଯେଉଁଟାକି ଆଲୋଚନା ହେଉଛି, ଲୋକେ ଦେଖୁଛନ୍ତି ପୁରାପୁରି ଭାବରେ ପାଖରୁ।
ହୁଁ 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 ହୁଁ
ଏବଂ ସେଠି ପ୍ରାର୍ଥୀ କିଏ ହେଇଛି, ଏଠି ବିଷ୍ଣୁବାବୁ ଯିଏ ଓଏସ୍ ଚାକିରି ଛାଡ଼ିକିରି ମଧ୍ୟ ଆସିକି ଜନସେବା ପାଇଁ ମଧ୍ୟ ରାଜନୀତି କରିଥିଲେ ଏବଂ ସିଏ ଖାଲି ଧାମନଗର ନାହିଁ, ସାରା ଓଡ଼ିଶାର କଥା ମଧ୍ୟ ବିଧାନସଭାରେ ଉଠାଉଥିଲେ।
ହୁଁ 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 ହୁଁ
ଏବଂ ତାଙ୍କ ପୁଅ ଯିଏ ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟର, ସେ ଚାକିରି ଛାଡ଼ିକିରି ମଧ୍ୟ 2 ଲକ୍ଷ 2.5 ଲକ୍ଷ ଦରମା ଛାଡ଼ିକିରି ମଧ୍ୟ ଆଜି ରାଜନୀତିରେ ଇଏ କରୁଛନ୍ତି।
ହୁଁ ନାଇଁ ସବୁ ଠିକ ଅଛି, ନାଇଁ ସବୁ ଠିକ ଅଛି।
ଏ କଥା ନିଶ୍ଚିତ ତାଙ୍କ ପ୍ରତି ଲୋକପ୍ରିୟତା ଅଛି, ଯେଉଁଥିପାଇଁ ତ ଶାସକ ଦଳ ଭୟ ଅଛି।
3.5 ବର୍ଷ ପରେ, 3.5 ବର୍ଷ ପରେ ନା, କିନ୍ତୁ ଦିଲ୍ଲୀପ ବାବୁ ଗୋଟିଏ ଖାଲି ଗୋଟେ ଲାଇନ୍, ସେତେବେଳେ ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀ କେମିତି ଜିତିଥିଲେ ତାକୁ ନେଇକି ନିଜେ ବି ବିଷ୍ଣୁ ସେଠୀ କହିଛନ୍ତି, କାରଣ ବିଜେଡି ବାଲାଙ୍କର ସେଠି ଟିକେ ତାଳମେଳର ଅଭାବ ରହିଲା, ସେଠି ଗୋଷ୍ଠୀ କନ୍ଦଳ ଥିଲା, ଏଟାକୁ ଅବିଶ୍ୱାସ କରିବାନି।
ମୁଁ ଏଇ ଯେଉଁ କଥାଟି ଆଜି ମୁଁ କହୁ, ଏକ୍ଜାକ୍ଟଲି
ଏଥର ବି ଗୋଷ୍ଠୀ କନ୍ଦଳ ଥିଲା, ବିଦ୍ରୋହୀ ଥିଲେ, ସେଟାକୁ ଆପଣ ଏନକ୍ୟାସ୍ ଏଥର କରିପାରିବେ କି?
ଦେଖନ୍ତୁ, ତାଳମେଳ ଯଦି ସେତେବେଳେ ନଥିଲା, ଏତେବେଳେ ତାଳମେଳ ଅଛି କି ନାହିଁ ସେ କଥା ସିଏ କହିବେ। କିନ୍ତୁ ଆମେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ଏବଂ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି।
ଆଚ୍ଛା। ହୁଁ ହୁଁ ହୁଁ
ଏବଂ କିନ୍ତୁ ଯେଉଁ କଥାଟି ଅଭିଯୋଗ ଏଠି ଆସୁଛି ଯେ କଥା ହେଉଛି ଆମେ ମିଥ୍ୟା ଅଭିଯୋଗ କରୁଛୁ, ସେମାନେ କରୁଛନ୍ତି, ଯେଉଁ କଥା ଉପରେ ଆଜି ମାନେ ଇଲେକ୍ସନ ଅଫିସର ଯିଏ ସିଓ ଯେଉଁ କଥା କି ଷ୍ଟେପ୍ ନେଉଛନ୍ତି, ସେ ଗୋଟିଏ ତଥ୍ୟ ପ୍ରମାଣ ଦିଅନ୍ତୁ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ଯଦି ଆଜି model code of conduct କଥାଟା, ଏ କଥା ବହିରେ ଲେଖା ହେଇଛି, ଯେଉଁମାନେ ଚାକିରି କରିଛନ୍ତି ସେ ପ୍ରଥମରୁ ଜାଣିଛନ୍ତି।
ହୁଁ ହୁଁ ଆଚ୍ଛା।
ତାପରେ କାହିଁକି ଆଜି ଭଦ୍ରକ କଲେକ୍ଟରଙ୍କୁ ଇଏ 27 ତାରିଖ, ଆଉ ମାତ୍ର କେତେ ଦିନ ଅଛି ନିର୍ବାଚନ, ତେଣୁ 1 ତାରିଖ ପର୍ଯ୍ୟନ୍ତ ଇଏ ଅଛି, 3 ତାରିଖ ନିର୍ବାଚନ ହେବ, କାହିଁକି ଦେବାକୁ ପଡ଼ିଲା?
ହୁଁ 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 1 ତାରିଖ ପର୍ଯ୍ୟନ୍ତ ଅଛି ଏ ପ୍ରଚାର ନିର୍ବାଚନ। ହଁ, ଆଚ୍ଛା, ମତେ ଗୋଟେ କଥା, ଆଚ୍ଛା,
ଯେ ସରକାରୀ କର୍ମଚାରୀ ସ୍ଥାୟୀ ଆଉ କଣ୍ଟ୍ରାକ୍ଚୁଆଲ, ତାଙ୍କୁ ସେମାନେ ଇଏ ନିର୍ବାଚନ ଦଳୀୟ କାର୍ଯ୍ୟରେ ଇଏ ହେବେ ନାହିଁ, ହେଲେ କାର୍ଯ୍ୟାନୁଷ୍ଠାନ ହେବ, ଇଏ କଥା କାହିଁକି ଦେବାକୁ ପଡ଼ିଲା ମୋତେ କୁହନ୍ତୁ ଆପଣ।
ହଁ, ଆଚ୍ଛା, ଏତେ ଡେରିରେ କାହିଁ ଦେବାକୁ ପଡ଼ିଲା?
ମୋତେ ଏ କଥା ଦେବାକୁ କାହିଁକି ଦରକାର ପଡ଼ିଲା, କାହିଁକି ଦରକାର ପଡ଼ିଲା?
ଏତେ ଦରକାର କାହିଁ, ଏତେ ଡେରିରେ କାହିଁ ଦେବାକୁ ପଡ଼ିଲା? ଏ ତ
ତେଣୁ କୋଉଠି ନା କୋଉଠି ମୁଁ ଆପଣଙ୍କୁ କହୁଛି କୋଉଠି ନା କୋଉଠି ଯେ ସରକାରୀ କର୍ମଚାରୀ ଇଏ ସରକାରୀ ଶାସକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଇଏ ନିର୍ବାଚନ ପ୍ରଚାରରେ ବାହାରୁଛନ୍ତି, ଯୋଉଥିପାଇଁ କି ଏକଥା।
ହଁ, ଆଚ୍ଛା ଆଚ୍ଛା, ଓକେ, କମ ସମୟ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି କହିଦେଉଛି, ଆପଣମାନଙ୍କୁ ଆଉ ପ୍ରମାଣ ଦେବାକୁ ପଡ଼ିବ ନାହିଁ।
ହଁ ହଁ ହଁ,
ଗଣମାଧ୍ୟମରେ ଆପଣ ଦେଖିଛନ୍ତି ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ହେଲା, ପଞ୍ଚାୟତ ପୌର ନିର୍ବାଚନ ପରେ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ କ'ଣ ନୂଆ ହେଲେ କି?
ହୁଁ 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 ହୁଁ,
ମୁଖ୍ୟମନ୍ତ୍ରୀ ତ ନୂଆ ନୂଆ ମୁଖ୍ୟମନ୍ତ୍ରୀ ଆସିଲେନି ତ, କିନ୍ତୁ ମୁଖ୍ୟମନ୍ତ୍ରୀ ଲୋକାଲ ବଡି ନିର୍ବାଚନରେ ଜିତିଲେ।
ଆଚ୍ଛା, ଓକେ, ହୁଁ ହୁଁ, ଆଚ୍ଛା, ଓକେ ଓକେ, ଆପଣ ଗୋଟେ ବଡ଼ ଅଭିଯୋଗରୁ ଦୂରେଇ ଗଲେ ତୁମବାବୁ, ପ୍ରଥମ ପ୍ରଶ୍ନର ଉତ୍ତର।
ସେଠି IAS ସଂଘ, IPS ସଂଘ, OS ସଂଘ, କର୍ମଚାରୀ ସଂଘ ଯାଇକି ବଧେଇ ଜଣେଇଲେ। ଏଇଥିରୁ ଆପଣ ଜାଣିଥିବେ ଯେ କୋଉମାନେ କାର୍ଯ୍ୟ କରୁଛନ୍ତି।
ଆଚ୍ଛା, ଓକେ ଓକେ, ଆଚ୍ଛା, ଆପଣ ତା ସହିତ ବି, ଆଚ୍ଛା, ଓକେ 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 ଓକେ,
ସେଇଥିପାଇଁ ନିରପେକ୍ଷ ହଉନାହିଁ ନିର୍ବାଚନ, ନିର୍ବାଚନ ନିରପେକ୍ଷ ହଉନି, ଏ କଥା ଅଭିଯୋଗ ନୁହେଁ, ଏ କଥା ପ୍ରମାଣିତ ହେଇଯାଇଛି।
ନିର୍ବାଚନ ନିରପେକ୍ଷ ହେଉନାହିଁ ବୋଲି ବିଶ୍ୱାସ ଜନ୍ମାଇବା ପାଇଁ ବୋଲିକି କେନ୍ଦ୍ର ସରକାରଙ୍କ, ଯେହେତୁ କେନ୍ଦ୍ର ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟିର, ତେଣୁକରି ସେମାନେ ଯାଇକି ଚାପ ପ୍ରୟୋଗ କରିଛନ୍ତି।
ହୁଁ ହୁଁ, ଇଏ ଲେଟର କାହିଁ ଏତେ ଡେରିରେ ଇସ୍ୟୁ ହେଲା?
ପ୍ରଥମ ନାଇଁ, ଏ ଲେଟରଟା କିଛି ନୂଆ କଥା ନୁହଁ। ଆପଣ ଏଇ ଯେଉଁ ରିପିଟେସନ୍, ଯେଉଁ ଭଳିଆ ଚାପ ପ୍ରୟୋଗ କରାଯାଇଛି, କେନ୍ଦ୍ରୀୟ ନିର୍ବାଚନ କମିଶନରଙ୍କଠୁ ଆସିବ ସିଓଙ୍କ ପାଖକୁ, ସିଓ ଚିଠି କରିଦେଲେ କ'ଣ ବଡ଼ କଥା ହେଇଗଲା ସେଇଟା?
ଏତେ ଡେରିରେ ଇସ୍ୟୁ ହେଲା କି? ହଁ, ଆଚ୍ଛା, ଆପଣ ଯୋଉ ଚାପ କଥା କହିଛନ୍ତି ସେଠି ଯାଇକି।
ଯେଉଁ ଚାପ ପ୍ରୟୋଗ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ସୁଦ୍ଧା ଏତେ ସବୁ ଉପନିର୍ବାଚନରେ ହାରିଲା ପରେ ମଧ୍ୟ ସେ ମୋ ପଏଣ୍ଟଟା ଆପଣ ନେଇଗଲେ।
ହୁଁ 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 ହୁଁ,
ସ୍ୱର୍ଗତ ବିଷ୍ଣୁ ସେଠୀ ନିଜେ କହିଥିଲେ ଯେ କେମିତି ମୁଁ ଜିତିଥିଲି ନିର୍ବାଚନ।
ଆଚ୍ଛା, ଆଉ ଦୋହରାନ୍ତୁନି।
ତେଣୁ ଆମ ପାଇଁ ସେ ପରିସ୍ଥିତି ବର୍ତ୍ତମାନ କିଛି ନୂଆ ନାହିଁ କିଛି, ତେଣୁ କିଛି ନୂଆ ନାହିଁ କିଛି।
ହଁ, ନା ଏଥର କିଛି ନୂଆ ଅଛି କି?
ଆମେ ବର୍ତ୍ତମାନ ଯାହା ବି ପରିସ୍ଥିତି ହେଲେ, ଗଲା ନିର୍ବାଚନଠୁ ବର୍ତ୍ତମାନ ଭିତରେ ଯେଉଁ ପ୍ରୋଆକ୍ଟିଭ ଆଡମିନିଷ୍ଟ୍ରେସନ, 5T ଆଡମିନିଷ୍ଟ୍ରେସନର ଯେଉଁ ମୋ ସରକାର ଇନିସିଏଟିଭରେ ଯେଉଁ ଚାଲିଛି କାର୍ଯ୍ୟ, ଆପଣ ଦେଖିବେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଡିପାର୍ଟମେଣ୍ଟର କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହାକି ଜାତୀୟ ସ୍ତରରେ ଅନୁକରଣୀୟ, ସେଇଭଳିଆ ଷ୍ଟେପ୍ ମୁଖ୍ୟମନ୍ତ୍ରୀ ନେଉଛନ୍ତି।
ହୁଁ ହୁଁ ହୁଁ, ନାଇଁ, ସବୁବେଳେ ବିଜେପିର, ସବୁବେଳେ ତୁମ ବାବୁ ଗୋଟେ ପ୍ରଶ୍ନ, ମୁଁ ଆସିବି ଜ୍ଞାନ ନିଶ୍ଚିତ, କିନ୍ତୁ ସବୁବେଳେ କାହିଁ ଗୋଟେ ଗୋଟେ କଥା, ଗୋଟେ ସବୁବେଳେ ଅଭିଯୋଗ ବିଜେପିର ଥାଏ ଯେ ସବୁ କଳ ବଳ କୌଶଳ ଆପଣ ସବୁ ଲଗେଇ ଦଉଛନ୍ତି, କଳ ବଳ କୌଶଳ।
ବର୍ତ୍ତମାନ ଏ ନିର୍ବାଚନରେ ଜନମତ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ଅନୁକରଣୀୟ କାର୍ଯ୍ୟ। ଏଇଟା ନିର୍ବାଚନ ଗଣତି ହେବା ଆରମ୍ଭ ପର୍ଯ୍ୟନ୍ତ ଏଇ ଅଭିଯୋଗ ଆସିବ, ଭୋଟ ସରିବା ପର୍ଯ୍ୟନ୍ତ ନୁହଁ।
ଆଚ୍ଛା, ଯଦି ଜିତିଯିବେ ତାହେଲେ ବନ୍ଦ ହବ।
ଯେଉଁଦିନ ନିର୍ବାଚନ ଗଣତି ଆରମ୍ଭ ହେଇଯିବ, ତାପରେ ଟ୍ରେଣ୍ଡ ଦେଖିଲା ପରେ ପରିବର୍ତ୍ତନ ହେଇଯିବ, କଳ ବଳ କୌଶଳ କଥା କହିବେ।
ଆଚ୍ଛା ମତେ କୁହନ୍ତୁ
ଆଚ୍ଛା, ଓକେ,
ଇଏ ନୂଆ କଥା ନୁହଁ, ଏଇଟା ନୂଆ କଥା ନୁହଁ।
ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବେ ଏବଂ ଆମେ ତ ସରକାରୀ କର୍ମଚାରୀ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କହୁଛୁ, ତ ଆଙ୍କୁ କାଟୁଛି କାହିଁକି?
ହୁଁ, ଆଚ୍ଛା, ଓକେ, ଜ୍ଞାନ ବାବୁ, ନା ଠିକ ଅଛି
ନାଇଁ ନାଇଁ ନାଇଁ
ଆଙ୍କୁ କାଟୁଛି କାହିଁକି?
ଜ୍ଞାନ ବାବୁ, ପ୍ରକୃତରେ ଆଚରଣ
ତାହେଲେ ମୋ ଘରେ ଚୋରି ହବ, ମୁଁ ଥାନାକୁ ଯାଇ ଅଭିଯୋଗ କରିବି ନାହିଁ।
ନାଇଁ ନାଇଁ, ଶୁଣନ୍ତୁ,
ଦିଲ୍ଲୀ ବାବୁ ଟିକେ, ଓକେ
ମୋ ଘରୁ ଚୋରି ହବ, ମୁଁ
ନିର୍ବାଚନ
ଓକେ, ନା ପ୍ରକୃତରେ
ଥାନାକୁ ଯାଇ ଅଭିଯୋଗ କରିବିନି। ଇଏ ମାନେ ବଡ଼ ଆଶ୍ଚର୍ଯ୍ୟ କଥା।
ଅନ୍ତତଃ ପକ୍ଷେ କେନ୍ଦ୍ରରେ ସରକାରରେ ଥିବା ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ଗୋଟେ କେନ୍ଦ୍ରରେ କେନ୍ଦ୍ର ମନ୍ତ୍ରୀ ଯାଇକି ପହଞ୍ଚିବେ ସେଠି, ଆମେ ତାର ଉତ୍ତର ଦେବୁନି?
ହୁଁ ହୁଁ ହୁଁ, ନା, ଆଚ୍ଛା, ଗୋଟେ ମିନିଟ୍ ଜ୍ଞାନ ବାବୁ, ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ ମ୍ୟାଡାମ, ଦିଲ୍ଲୀପ ବାବୁଙ୍କ ରହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ସିଏ ଗୋଟେ ବଡ଼ କହିଛନ୍ତି ଯେ ଗୁଇନ୍ଦାଗିରି କରାଯାଉଛି, ବିଜେପିର ନେତାଙ୍କ ପାଖରେ ପୋଲିସ ଗୁଇନ୍ଦାଗିରି କରୁଛି, ଆପଣଙ୍କ ଦଳର ନେତାଙ୍କ ସାଙ୍ଗରେ କରାଯାଉଛି ଏଗୁଡ଼ାକ, ଏବଂ ଇଏ ଉଭୟ ଉଭୟଙ୍କୁ କହୁଛନ୍ତି, ପ୍ରକୃତରେ ଇଏ କିଏ କରୁଛି ଏଭଳି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ?
ନାଇଁ ଆଜ୍ଞା, ଶୁଣନ୍ତୁ, ଏ କଥା ଯୋଉ କହୁନି, ମୁଁ ପ୍ରଥମରୁ କହିଛି ନୀତି ନୈତିକତା ଏଇଟା ନିଜ ଭିତରର କଥା ଅଛି। କିଏ କେଉଁ ନୀତିକି ମାନିବ, କିଏ କେଉଁଟାକୁ ନ ମାନିବ। କିଏ ଗୋଟିଏ ପାପ କଲେ, ମିଛ କହିଲେ ସେ ନିଜକୁ ପାପ ବୋଲି ଭାବେ। ଇଏ ପାପ କଲା ପରେ ମଧ୍ୟ କହୁଛନ୍ତି ଆମେ ମିଛ ବି କହିନାହୁଁ।
ରାଜନୀତିରେ ବା ସବୁ କିଛି everything fair in love and war, ରାଜନୀତି ତ ଗୋଟେ ବଡ଼ ଯୁଦ୍ଧ।
ମୋ କଥା ବୁଝନ୍ତୁ, ଏଇ ଯୋଉ ଚରିତ୍ର, ନା ନାଇଁ, ଏଇ ଯୋଉ ଚରିତ୍ର, ଏଇ ଯୋଉ ଚଳେଇ ନେବା ଚରିତ୍ର ଆଜି ସମସ୍ତଙ୍କୁ କାଳ କରିଛି।
ହୁଁ ହୁଁ
ସେଥିରେ କାହାକୁ କିଛି ଦୋଷ ଦିଆଯାଇପାରିବନି। ଇଏ କହୁଛନ୍ତି ଆମେ ଠିକ୍ କରୁଛୁ, ସେ କହୁଛି ସେ ଠିକ୍ କରୁଛୁ, କିନ୍ତୁ ପରିସ୍ଥିତି ଏଭଳିଆ ହେଉଛି
ହୁଁ,
କିନ୍ତୁ ଆପଣ ନୀରବ ରହିଛନ୍ତି ଯେ, ଆପଣ ପୁରା ନୀରବ ରହିଛନ୍ତି।
ଯେ ନାଇଁ, ସାଧାରଣ
ନାଇଁ,
ଆପଣଙ୍କ ଦଳ
ଲୋକଙ୍କର ବହୁତ
ଆଜିର
ନାଇଁ ନାଇଁ, ଆଚ୍ଛା, ଆପଣ ନୀରବ ରହିବେ, ଦିଲ୍ଲୀପ ବାବୁ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି, ଆପଣ ନୀରବ ରହିଛନ୍ତି, କାହାକୁ ଫାଇଦା ଯିବ?
କିଛି କ୍ଷତି ହେଉଛି। ମୋ କଥା, ଆମେ ମୋଟେ ନୀରବ ରହିନାହୁଁ।
ହଁ
କାହିଁକି ନୀରବ ରହିଛନ୍ତି ସିଏ କହିବେ ତାର ପ୍ରଶ୍ନର ଉତ୍ତର।
ଆମେ ଯୋଉଟା ସତ୍ୟ ତା ମଧ୍ୟ ଆମେ କହୁଛୁ।
ହଁ,
ଇଏ ଶୋବାଜିର କିଛି ମୂଲ୍ୟ ନାହିଁ।
ନାଇଁ ଯେ ଆପଣଙ୍କ ଦଳ ଟିକେ ଡେରିରେ ଗଲେନି, ଆପଣଙ୍କର ଅଧ୍ୟକ୍ଷ ହୁଅନ୍ତୁ, ବଡ଼ ନେତା ହୁଅନ୍ତୁ, ଟିକେ ଡରେ ସବୁଠୁ ମାନେ ଘିଅରେ ପଡ଼ିଲା କଂଗ୍ରେସର ପ୍ରଚାର ସବୁଠୁ ଡେରିରେ, ବାଇକ୍ ରାଲି ହଉ, କାହିଁକିନା ନିଜେ ନିଜେ କରୁଥିଲେ ହରେକୃଷ୍ଣ ସେଠି, ଆମେ ପ୍ରତ୍ୟେକ ଦିନ ଖବର ନେଉଛୁ, ଲାଇଭ୍ ଦେଖାଉଛୁ, ଏବଂ ବାବା ହରେକୃଷ୍ଣ ସେଠି ଟିକେ ପଛରେ ପଡ଼ିଥିଲେ, ଇଏ ଆପଣ ନିଶ୍ଚିତ ଭାବରେ ମାନିବେ।
ଆମେ ବାରମ୍ବାର କହୁଛୁ। ନାଇଁ, ଡେରି, ଶୁଣନ୍ତୁ, ଡେରି ନାହିଁ, ଏଇଟା ଭୁଲ ଜିନିଷ। ନାଇଁ, ମୋ କଥା, ହଁ, ନାଇଁ, ଆମର ଆଜି ରାଜ୍ୟ ସଭାପତିଙ୍କ ପ୍ରୋଗ୍ରାମ ଥିଲା, ତା ଅର୍ଥ ନୁହେଁ ଯେ ଅନ୍ୟମାନେ ଯାଉନାହାନ୍ତି।
ଆଜି ହଁ,
ରାଜ୍ୟ ସଭାପତି ଯେହେତୁ ନ୍ୟାସନାଲ ପ୍ରେସିଡେଣ୍ଟଙ୍କର 26 ତାରିଖରେ ସୋରିଂ ଇନ୍ ସେରିମନି ଥିଲା, ସେ ସେଠିକି ଯାଇଥିଲେ, ସେ କାଲି ଫେରିକି ଆଜି।
ଆଚ୍ଛା, ନାଇଁ, ୟା ବାଦ ବି ସୁରବାବୁ କହୁଛନ୍ତି 14,000 ଭୋଟରେ ଆପଣମାନେ ଜିତିବେ, ଇଏ ଦେଖୁଛନ୍ତି ଆପଣ ପ୍ରକୃତରେ?
ନାଇଁ, ସୁରବାବୁ କ'ଣ ସ୍ପେକୁଲେସନ କରିଛନ୍ତି ସେଟା ମୁଁ କହୁନାହିଁ, କିନ୍ତୁ ସେଠିକି ଯେଉଁମାନେ ଦାୟିତ୍ୱ ଦେଇଛି, ସୁରବାବୁ ହୁଅନ୍ତୁ, ପଞ୍ଚାନନ ବାବୁ ହୁଅନ୍ତୁ, ସେମାନେ ଡେଲି ଚାଲିଛନ୍ତି, ତାଙ୍କ କାମ ସେମାନେ କରୁଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା, ହୁଁ ହୁଁ,
କିନ୍ତୁ ଗୋଟେ କଥା ହେଉଛି, ଇଏ ଏମିତି ବାଦିପାଲା କରିବା ପାଇଁ ଆମର ମାନସିକତା ନାହିଁ କି ଆମେ ସେ ବାଦିପାଲା ଭିତରେ ପଶୁନୁ।
ଆଚ୍ଛା, ନାଇଁ, ଇଏ ଯଦି ଶାନ୍ତ ଯଦି କହୁଛନ୍ତି, ଦିଲ୍ଲୀପ ବାବୁ କହୁଛନ୍ତି ଶାନ୍ତ ଏବଂ ବାଦିପାଲା କରିବାକୁ ଇଣ୍ଟରେଷ୍ଟ ନାହିଁ, ପ୍ରକୃତରେ ସିଏ ତାଙ୍କ ନିଜର ତାଙ୍କର ଚଲେଇଛନ୍ତି, ଲୋକ ତାଙ୍କ ପାଖରେ ଥିଲେ ନିଶ୍ଚିତ ଭୋଟ କିଛି ତ ଯିବ, କିନ୍ତୁ କଂଗ୍ରେସ ଭୋଟ, ରାଜୁ ଦାସଙ୍କ କଥା ଆପଣ କହିଲେ, କିନ୍ତୁ କଂଗ୍ରେସ ଭୋଟ ଇଏ କେତେ ନିର୍ଣ୍ଣାୟକ ହବ ଏ ଦୁଇ ଜଣଙ୍କ ଭିତରେ?
କଂଗ୍ରେସର ସେ ବାବା ହରେକୃଷ୍ଣ ସେଠି କେତେ ଭୋଟ କାଟୁଛନ୍ତି, ସେ ସ୍ଥାନୀୟ ଲୋକ।
ହୁଁ ହୁଁ ହୁଁ, ଆରଥର କଂଗ୍ରେସ 7,000 ସମଥିଙ୍ଗ ପାଇଥିଲେ।
ଗୋଟେ କଥା ହେଉଛି, କଂଗ୍ରେସ 7,000 କେତେ ପାଇଥିଲା। ଏ ସୁର ରାଉତରାୟ କ'ଣ କହିଲେ, ୟା ଉପରେ ଏତେ ଗୁରୁତ୍ୱ ଦେବା ଉଚିତ ନୁହଁ।
ବିଲକୁଲ ଗୁରୁତ୍ୱ ଦିଆଉନା।
ସେ ତ କହନ୍ତି, ସେ ଯେହେତୁ ଗୋଟେ ଦଳର ବିଧାୟକ, ସେ କହିବେ, ଆଉ କହିବେ କି ତାଙ୍କ ଦଳ ହାରିବ ବୋଲି, ତେଣୁ ସେ ଏତେ ଭୋଟରେ ଆମେ ଜିତିବୁ ନୁହଁ।
ଉତ୍ସାହ ସୃଷ୍ଟି କରିବାକୁ ଟିକେ କହନ୍ତି। ହଁ, ହୁଁ
ସିଧା କଥା ହେଉଛି ଯେ କଂଗ୍ରେସ ବାଲାଙ୍କ ପାଖରେ ପଇସା ନାହିଁ, କଂଗ୍ରେସ ବାଲାଙ୍କ ପାଖରେ ସାମର୍ଥ୍ୟ ନାହିଁ, ଏମାନେ ତାଙ୍କ କଂଗ୍ରେସ
ହୁଁ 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 ତାମାନେ ଆପଣ ପୁଣି ପ୍ରକାରାନ୍ତର କହିଲେଣି ପଇସା ଥିଲେ ହିଁ ଆପଣ ଜିତି ପାରିବେ।
ନାଇଁ ନାଇଁ ନାଇଁ, ନିଶ୍ଚିତ ଏଇଟା ଏଇ ଗଣତନ୍ତ୍ରରେ ଲଢ଼େଇରେ ପଇସାର ଲଢ଼େଇ ହୁଏ, ଏଇଟା ମାନିବାକୁ ପଡ଼ିବ। ତ ଆମେ ଏଠି ହିପୋକ୍ରାସି କରିବ, ଆମେ ହିପୋକ୍ରାଟ ହେଇପାରିବାନି।
ଆପଣ ନ କହି ନ କହି ବହୁତ କଥା କହିଲେଣି। ହଁ, ହିପୋକ୍ରାଟ ହେଇପାରିବାନି। ଓକେ ଓକେ,
ସବୁ ଦଳ ବିଜେପି ବିଜେଡ଼ି ଯେତିକି, ନାଇଁ ନାଇଁ, ମୁଁ ଗୋଟେ ଲାଇନ୍ କହୁଛି, ବିଜେପି ବିଜେଡ଼ି
ମୁଁ ଗୋଟେ ଲାଇନ୍, ଗୋଟେ ଲାଇନ୍ ଖାଲି।
ମୋ ପରେ ସମୟ ହେଇଗଲା।
ଆର୍ଥିକ ଦୃଷ୍ଟିରୁ ଯେମିତି ସଚ୍ଛଳ ବା ଯେମିତି ସମର୍ଥ,
ହୁଁ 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 ତେଣୁ ଇଏ ନିର୍ଣ୍ଣୟ କୋଉଠି ନା କୋଉଠି
ନାଇଁ ନାଇଁ
ଇଏ ହେଇପାରିବେ।
କରିବ।
ଶ୍ରୀରାମ ଭାଇ, ନାଇଁ ନାଇଁ, ଶ୍ରୀରାମ ଭାଇ ଯେଉଁଟା କହୁଛନ୍ତି, ଆମେ ସମ୍ମାନର ସହ ମୁଁ କହୁଛି।
କଂଗ୍ରେସ ଏବେ ନୁହଁ, ଥିଲେ କଂଗ୍ରେସ ଥିଲେ କଂଗ୍ରେସ ଥିଲେ।
ଓକେ,
ଶ୍ରୀରାମ ଭାଇ, ଗୋଟେ କଥା ଆପଣ ଖାଲି କହିଦିଅନ୍ତୁ ଯେ ଆଜିକା ଡେଟ୍ରେ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ସ୍ଥିତି ଏବଂ ସେଠି ଯେଉଁ ଦେହକୁ ନେଇକରି ଆମ ସାଙ୍ଗଠନିକ ସମ୍ପାଦକଠୁ ଆରମ୍ଭ କରି ସମସ୍ତେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ତାର ବିକଳ୍ପ କ'ଣ ଅଛି କି?
ସେଇଠି ରହିଛନ୍ତି କ୍ୟାମ୍ପ କରିକି।
ନାଇଁ ନାଇଁ, ଶୁଣ, ନାଇଁ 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 ନାଇଁ, ମୁଁ
ଭାରତୀୟ ଜନତା ପାର୍ଟି ସେଇଟା ଦେଖୁନି, ନିଜର ସାଙ୍ଗଠନିକ ସ୍ଥିତି
ନା ଇଏ
ଗୋଟେ
ବଢ଼େଇବ କେମିତି
ସବୁ
କଥା ହେଉଛି
ଦେଖୁନି।
ଉପରେ
ସେଠି SHG, self help group, ଶୁଣ, ସେଲ୍ଫ ହେଲ୍ପ
ଆମେ ସଂଗଠନ ଆମେ ଧରିକି ଲୋକଙ୍କ ପାଖକୁ ପହଞ୍ଚିକି ଆମେ ଜିତିଲା ପରେ ଆମକୁ
କାଇଁ
ଗ୍ରୁପ୍,
ବାହୁବଳ ଅର୍ଥବଳ କହିବେ।
2019ରେ ଆପଣ ଦେହକୁ ନେଇନଥିଲେ କି?
ତାଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ପୁରା ଲାଗିଛି ବିଜେଡ଼ି ପାଇଁ। ସେଲ୍ଫ ହେଲ୍ପ ଗ୍ରୁପ୍ ଯାଉଛି ଡୋର୍ ଟୁ ଡୋର୍, ସେଲ୍ଫ ହେଲ୍ପ ଗ୍ରୁପ୍ ତ କରିବ।
2019ରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଆପଣ ଦେହକୁ ନେଇନଥିଲେ ନା କ'ଣ?
ଓକେ,
ସେଇଟା ବିଷ୍ଣୁ ଭାଇ କହିଦେଇଛନ୍ତି, ଆମେ କହିବା ତ ସ୍ୱର୍ଗତ ବିଷ୍ଣୁ ଭାଇ କହିଦେଇଛନ୍ତି, ସ୍ୱର୍ଗତ
ନା ନା, ଆପଣ ଦେହକୁ ନେଇନଥିଲେ ସେତେବେଳେ, ବୋଧେ ଛାଡ଼ି
ବିଷ୍ଣୁ ବାବୁ ନାହାନ୍ତି
ବିଷ୍ଣୁ ଭାଇ କହିଦେଇଛନ୍ତି,
ଦେଇଥିଲେ।
ବର୍ତ୍ତମାନ ପରଲୋକରେ, ତେଣୁ ତାଙ୍କୁ ଚର୍ଚ୍ଚା କରିବାନି।
ସେଇଟା ସ୍ୱର୍ଗତ ବିଷ୍ଣୁ ଭାଇ କହିଦେଇଛନ୍ତି।
ତେଣୁ ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ସହିତ ଅଛନ୍ତି ଏକୁ ନେଇକି ସଚେତନ, ରାଜନୈତିକ ସ୍ତରରେ ଖୁବ୍ ସଚେତନ ଥିବା ଧାମନଗରବାସୀ ପାଟି ଖୋଲୁନାହାନ୍ତି, ସେ ବିଲକୁଲ କହିବାକୁ ନାରାଜ।
ସେ ତ କହିବେ
ଏବଂ 3 ତାରିଖ ଭୋଟ ପରେ ହିଁ 6 ତାରିଖ ଏତିକି ବେଳକୁ ସ୍ପଷ୍ଟ ହେଇଯାଇଥିବ ପ୍ରକୃତରେ କାହାକୁ ବିଶ୍ୱାସକୁ ନେଇଛନ୍ତି। ଏବଂ ଇଏ ଭୋଟ ମାର୍ଜିନ ସବୁବେଳେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥାଏ, ସବୁବେଳେ ବହୁତ କମ୍ ମାର୍ଜିନରେ ଏଠିକିନା ଜିତ ହାର ହୁଏ। ଏବଂ ଏଥର ଦେଖିବାକୁ ବାକି ରହିଲା କିଏ ଜିତୁଛନ୍ତି ଆଉ କେତେ ଭୋଟ ମାର୍ଜିନରେ ଜିତୁଛନ୍ତି ନିଶ୍ଚିତ, ଏବଂ ମହିଳାଙ୍କ ଭୋଟର କେତେ ଏଠି
self help group, self help group.
କହିଦେଲେ ବିଜୁ ଜନତା ଦଳ ଜିତିବ, କହିଦେଲେ ଶ୍ରୀରାମ ଭାଇ।
ପୁଣି ଥରେ ନିର୍ଣ୍ଣାୟକ ସାବ୍ୟସ୍ତ ହେଉଛି।
ଆଉ।
ବହୁତ ବହୁତ ଧନ୍ୟବାଦ ଜ୍ଞାନଦେବ ବେହୁରା, ତୁମନାଥ ପଣ୍ଡା, ଶ୍ରୀରାମ ଦାସ ଏବଂ ଦିଲ୍ଲୀପ ମଲ୍ଲିକ। ସମୟ ଯାଇଛି, ଆଜିର ଏ ଆଲୋଚନାକୁ ଆମେ ଏଇଠି ରଖିବା।
କରିଦିଅ ତାଙ୍କ ମେମ୍ବରସିପ, ସେ ଆଉ ତାଙ୍କୁ SHG କାହିଁ ରଖିବେ?
ନମସ୍କାର।